ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ନମଃ। ଜୟ ଜଗନ୍ନାଥ ଟିଭିର ପ୍ରାତଃ ସମୟର ଅନୁଭୂତି କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ସ୍ୱାଗତ କରିବି ଆପଣମାନଙ୍କୁ, ସ୍ୱାଗତ କରିବି ଭକ୍ତମାନଙ୍କୁ। ଆଜି ବି ଅନେକ ଭକ୍ତ ଅଛନ୍ତି ଅପେକ୍ଷା କରି ଆପଣଙ୍କ ପାଇଁ, ସେ ତାଙ୍କର ଅନୁଭୂତିର କଥାକୁ ପ୍ରକାଶ କରିବେ। ଆମେ ଆରମ୍ଭ କରିବା। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା, ଆସନ୍ତୁ। ଅନୁଭୂତି ତ ନିଶ୍ଚିତ ଭାବରେ ଆପଣ ପ୍ରଭୁଙ୍କୁ ବିଶ୍ୱାସ କରନ୍ତି। ହଉ, ଆପଣଙ୍କ ନାଁ ଟିକେ କହିଲେ?
ମୋ ନାଁ ହେଉଛି ଗଙ୍ଗାଧର ପରିଡ଼ା, ଜିଲ୍ଲା ଢେଙ୍କାନାଳ, ଗ୍ରାମ କନ୍ତୋର।
ନାଁଟି ଭଲ, ଗଙ୍ଗାଧର। ସବୁ ପବିତ୍ର ଚିନ୍ତା ଆପଣଙ୍କର ରହିଛି, ନାଇଁ? ମୁଣ୍ଡନ କାହିଁ ସଦାବେଳେ ହୁଅନ୍ତି?
ଆଜ୍ଞା।
ଚୁଟି ରଖନ୍ତିନି?
ହଁ, ନାଇଁ।
କାହିଁ ଏ ପ୍ରକାର ସଂକଳ୍ପ, ଏ ପ୍ରକାର ଭାବନା ଆସିଲା ଚୁଟି?
ସେବାରେ ମୁଁ ରହିଛି। ସେ ପାଖରେ ଗୋଟେ ଜଗନ୍ନାଥ ମନ୍ଦିର ଅଛି, ସେ ଜଗନ୍ନାଥ ମନ୍ଦିର ମୁଁ ଜଣେ ସେବାୟତ।
ଆଉ ତାହେଲେ ଯେତେବେଳେ ସେବା କରୁଛନ୍ତି, ଆଉ ଆପଣ ତ ପ୍ରଭୁଙ୍କ ସହିତ ଅଛନ୍ତି, ଅନୁଭବ କ'ଣ ହେଲା? ସେ ଦିନର ଅନୁଭୂତି କେମିତି ପାଇଲେ ପ୍ରଭୁଙ୍କୁ?
ଓ ନୀଳାଦ୍ରୌ ଶଙ୍ଖ ମଧ୍ୟଂ ସଦଳ କମଳେ ରତ୍ନସିଂହାସନସ୍ଥଂ ସର୍ବାଳଙ୍କାର ଭୂଷିତଂ ନବଘନ ରୁଚିରଂ ସଂଯୁକ୍ତଂ ଚାଗ୍ରଜେନ ଭଦ୍ରାୟ ବାମ ଭାଗରଥ ଚରଣଯୁତଂ ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟଂ ବେଦାନାଂ ସାରମିଶଂ ସ୍ୱଜନ ପରିବୃତଂ ଦାରୁ ବ୍ରହ୍ମଂ ଭଜା, ଦାରୁ ବ୍ରହ୍ମଂ ସ୍ମର, ଦାରୁ ବ୍ରହ୍ମଂ ନମାମି। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆଜିର ଏ ଶୁଭ ମୁହୂର୍ତ୍ତ ଆମ ପାଇଁ ବହୁତ ଦିନ ନଥିଲା। ମଝିରେ ମୋ ଦେହ ଖରାପ ଥିବା ଯୋଗୁଁ ଆସିପାରୁନଥିଲି। ଯାହା ହଉ, ଆଜି ସେ ସୁବର୍ଣ୍ଣ ସୁଯୋଗ ମୋତେ ଆସି ପହଞ୍ଚିଛି। ମୋତେ ଦୁଇ ପଦ କହିବା ପାଇଁ ଠାକୁରଙ୍କ ଅନୁଭୂତି ସମ୍ପର୍କରେ ମଧ୍ୟ ସମୟ ଦେଇଛନ୍ତି ଆପଣ। ତେବେ ମୁଁ ସେଇ ପୂର୍ବ ଦିନର କଥା, ବହୁତ ଦିନ ତଳର କଥା, 1969 ମସିହା, ଯେତେବେଳେ ଆମର ଏଠି ପୁରୀକୁ ଯିବା ଆସିବା କରିବା ପାଇଁ ଟ୍ରେନ୍ ନଥିଲା ବା ବସ୍ରେ ବି ସେତେ ସୁବିଧା ନଥିଲା, କାଁ ଭାଁ ମଧ୍ୟ ହେଉଥିଲା, ସମ୍ବାଦପତ୍ର ମଧ୍ୟ ସେତେ ପ୍ରଚଳନ ମଧ୍ୟ ନଥିଲା। ଏ ସମୟରେ ଆମେ ଏକ ସମୟରେ ଆସି ପହଞ୍ଚି ଯାଇଥିଲୁ। ସେଇ ପହଞ୍ଚିବା ସମୟଟି ଅଣବସର ସମୟ ଥିଲା। ସେ ଅଣବସର ସମୟରେ ଠାକୁରଙ୍କୁ ଆମେ ଆଉ ଦର୍ଶନ କରିପାରିଲୁ ନାହିଁ, କାରଣ ସେ ତ ହେଉଛନ୍ତି ଭାବକୁ ନିକଟ, ଅଭାବକୁ ଦୂର। କ'ଣ ଆମର ଅଭାବ ଥିଲା ତାହା ଭଗବାନଙ୍କୁ କେବଳ ଜଣାଥିଲା। ଆମେ ଆଉ ସେଦିନ ଠାକୁରଙ୍କୁ ଦର୍ଶନ କରିପାରିଲୁନି। ଆମେ ଯେତେବେଳେ ମନ୍ଦିର ଭିତରୁ ପ୍ରବେଶ କରୁ, ଦେଖିଲୁ ଯେ ମନ୍ଦିର ଖାଁ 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 ଜଣାପଡ଼ୁଛି। ଯାହା ହଉ, ଧୀରେ ଧୀରେ ଆମେ ଯାଇକରି ଯେତେବେଳେ ସେ ବଟବୃକ୍ଷ ପାଖରେ ମିଳିଲୁ, ସେତେବେଳେ ଦେଖିଲୁ କିଛି ଲୋକ ବସିଛନ୍ତି ଏବଂ ତାଙ୍କ ଭିତରେ ସେ କିଛି ସାଧାରଣ ଭାବରେ ଯେମିତି ବୁଝି ନହେଲା ପରେ ଅସ୍ପଷ୍ଟ ଭାଷାରେ କଥାବାର୍ତ୍ତା ହେଉଛନ୍ତି। ତେବେ ଯାହା ହଉ, ଜଣେ ନନା ଗୋସାଇଁ ଆସି କହିଲେ, ବାବୁ କୁଆଡ଼େ ଆସିଲ? ନା, ଆମେ ଆସିଥିଲୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଠାକୁର ଏବେ ଅଣବସରରେ ଅଛନ୍ତି, ଠାକୁର ଦର୍ଶନ ଦେଇପାରିବେ ନାହିଁ, ଆପଣ ଅଲାରନାଥ ଯାଆନ୍ତୁ, ସେଠି ଠାକୁରଙ୍କୁ ଦର୍ଶନ କରିବେ। କିନ୍ତୁ ଆମେ ତ ଅଲାରନାଥ ଦେଖିନୁ ବା ଅଲାରନାଥକୁ ଯିବା ପାଇଁ ପ୍ରସ୍ତୁତିରେ ବି ଆସିନଥିଲୁ। ତେବେ ଯାହା ହଉ, ମନରେ କୌଣସି ଗୋଟେ ଏକ ବଡ଼ ବୈରାଗ୍ୟ ଆସି ଜୁଟି ପହଞ୍ଚିଲା ଯେ ନାଇଁ, ଆମେ ଠାକୁରଙ୍କୁ ଯେନତେନ ଉପରେ ଦର୍ଶନ କରିବୁ। କି ଆମ ଭିତରେ ଏ ଧାରଣା ନଥିଲା ଯେ ଠାକୁରଙ୍କର ଏମିତି ଗୋଟେ ଅଣବସର ସମୟ ଅଛି ଯେଉଁଥିରେ କି ଠାକୁରଙ୍କର ଦର୍ଶନ ମିଳେ ନାହିଁ। ତେବେ ଆମେ ଗୋଟେ ଜିଦିଆ ଭାବରେ, ସ୍ପେଶିଆଲି ମୁଁ ନିଜେ ଭାରି ଜିଦିଆ ଭାବରେ ଯେ ମୁଁ ଠାକୁରଙ୍କୁ ଦର୍ଶନ ନ କଲେ ଆଦୌ ଯିବି ନାହିଁ। ଏଭଳି ସକାଳ ଧୂପ ସରିଲା, ମଧ୍ୟାହ୍ନ ଧୂପ ସରିଲା, ଆଉ ସନ୍ଧ୍ୟା ଧୂପ ମଧ୍ୟ ସରିଲା, ତଥାପି ମୁଁ ସେମିତି ସେ ବଟମୂଳ ପାଖରେ ଜିଦିଆ ଭାବରେ ବସିଥାଏ ଯେ ଠାକୁରଙ୍କୁ ଦର୍ଶନ କଲେ ଯିବି, ନହେଲେ ଯିବିନି। ଶେଷ ଅପାର ସମୟରେ ଜଣେ ନନା ଗୋସାଇଁ ଆସି କହିଲେ, ଆରେ ବାବୁ, ତମେ ଏତେ ଜିଦି ଧରିଲେ ହେବ ନାହିଁ, ଇଏ ହେଉଛି ଅଣବସର ସମୟ, ଆଉ ଠାକୁରଙ୍କର ଏ ସମୟରେ ଦର୍ଶନ ଦେବାର କ'ଣ ନାହିଁ। ତେଣୁ ମୁଁ କହୁନି, ଏଇଟା ଠାକୁର ହିଁ କହୁଛନ୍ତି। ଏଇ ଚିନ୍ତାଧାରା କରି ମନେ କରି ନିଅ ଯେ ଠାକୁର ତୁମକୁ କହୁଛନ୍ତି ଯେ ବର୍ତ୍ତମାନ ମୁଁ ଦେଖା ଦେଇପାରିବି ନାହିଁ, ତେଣୁ ମୋତେ ଦେଖା କରିବାକୁ ହେଲେ ଉପଯୁକ୍ତ ସମୟରେ ଆସିନା ମୋତେ ଦେଖା କର। ଏବଂ ସେଇଦିନ ଠାକୁରଙ୍କ ପାଖରେ ଏଭଳି ଭାବରେ ମୁଁ ବିନମ୍ର ଭାବରେ ପ୍ରାର୍ଥନା କରିଥିଲି ଯେ ପ୍ରଭୁ, ମୋତେ ଏମିତି ବାରମ୍ବାର ଆପଣଙ୍କର, ମୁଁ ତ ଦର୍ଶନ ଆଜି ଆପଣଙ୍କର ପାଇଲି ନାହିଁ, ଫେରିଯାଉଛି, ମୋତେ ଏମିତି ବାରମ୍ବାର ଦର୍ଶନ କରିବାର ସୁଯୋଗ ଆପଣ ସବୁବେଳେ ଦେଇଥାନ୍ତୁ। ଏବଂ ସେ ସୁଯୋଗ ମୋତେ ବର୍ତ୍ତମାନ ସୁଦ୍ଧା ମିଳୁଛି। ମୁଁ ଏତିକିରେ ମଧ୍ୟ ଠାକୁରଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି।
ଦର୍ଶନ କରିବେ କ'ଣ, ଦର୍ଶନର ଭାବନା ରଖୁ ରଖୁ ସେବାର ଅଧିକାର ପାଇଗଲେ। ଯିଏ ଦର୍ଶନ ଖୋଜେ ତାକୁ ସେବା ଦେଇଦେବେ ମହାପ୍ରଭୁ, ଯିଏ ଟିକିଏ ମାଗେ ତାକୁ ବହୁତ ଦେଇଦେବେ। ହଉ, ନିଅନ୍ତୁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଧନ୍ୟବାଦ, ଜୟ ଜଗନ୍ନାଥ। ଭକ୍ତଙ୍କର ଅନୁଭବର ସେଇଦିନ ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ତାଙ୍କର ଅନୁଭୂତି ପ୍ରକାଶ କରିବେ ଆପଣଙ୍କ ପାଇଁ। ଆସନ୍ତୁ, ନା ଟିକେ ମା ଆପଣଙ୍କର କୁହନ୍ତୁ।
ଯାମିନୀ ପରିଡ଼ା। ଯାମିନୀ ପରିଡ଼ା।
କୋଉଠୁ ଆସିଲେ, ଘର କୋଉଠି?
ଢେଙ୍କାନାଳ, କନ୍ତୁର, କନ୍ତୁର ପଞ୍ଚାୟତ।
ଆଚ୍ଛା, ହଉ, ହାତ ଟିକେ ତଳକୁ କରିଦିଅନ୍ତୁ। ଅନୁଭୂତି ଦିନ କ'ଣ ଥିଲା ପ୍ରଭୁଙ୍କର?
ବାବୁଙ୍କର ଟିକେ ଦେହ ଖରାପ ଏପ୍ରିଲ 3ରେ ଥିଲା, ପୁରା ସିରିୟସ୍। କଫ ସୁଗାର, କଫ ସୁଗାର ଟିକେ ବଢ଼ିଗଲା। ତାଙ୍କୁ ଟିକେ ମେଡ଼ିକାଲରେ ରଖିଲୁ। ଠାକୁରକୁ ମୁଁ ଯେତେବେଳେ ଗଲି, ମୁଁ ତାଙ୍କୁ ହାତ ଟେକି ଦେଇକିରି ଗଲି। ମୁଁ କହିଲି, ପ୍ରଭୁ ଯଦି ଫେରିବି ତମର, ନ ଫେରିଲେ ଆଉ କ'ଣ କହିବି। କାନ୍ଦିଲି ଗୁଡ଼େ, ଗଲି ମନ ଦୁଃଖରେ ଗଲି, ମେଡ଼ିକାଲରେ ରଖିଲି, କଟକ ମେଡ଼ିକାଲରେ। କଟକ ମେଡ଼ିକାଲରେ ଭଲ କରିକିରି ଆଣିଛୁ ଏବେ ଏଇ ଏପ୍ରିଲ 3ରେ। ଏଇ ଏପ୍ରିଲ 3ରେ।
କେତେ ଦିନ ରହିଲେ ଆପଣ ମା? ସିଧା ଅନାନ୍ତୁ। ଓ ଯୋଉ ମେଡ଼ିକାଲରେ କେତେ ଦିନ ରହିଲେ?
7 ଦିନ ରହିଲୁ, ଏଠେ ଏଠେ କରିକି 7 ଦିନ।
ସେମିତି କ'ଣ ପରିସ୍ଥିତି ପୁରା ଜଟିଳ ଥିଲା ସ୍ୱାମୀଙ୍କର?
ଆଜ୍ଞା ଆଜ୍ଞା। ଏଇ ବାବୁ, ଯେଉଁ ବାବୁ ଗଲେ ଏବେ, ଏଇ ଯେଉଁ ବାବୁ ଗଲେ ଏବେ।
ଆଚ୍ଛା, ଓ ସେଇ ବାବୁଙ୍କର ଏମିତି ହେଇଥିଲା। ବାବୁ କହିଲା ପରେ ଆପଣ ତାଙ୍କ ପଛକୁ ରେଡ଼ି ହେଇକି ଥିଲେ? ଆଉ ସିଏ ତ କହିଲେ, ଆପଣ କାହିଁ କହିବେ? ବାବୁ ତ ତାଙ୍କ କଥା କହିଦେଲେ, ବାବୁଙ୍କ କଥା ବାବୁ ଭଲ କହିଲେ, କିନ୍ତୁ ବାବୁଙ୍କ କଥା ଆପଣ ଭଲ କହିଲେନି। ଖାଲି ବାବୁ ଆସେନି ମାନେ ବାବୁ ଆଣି ତା ପଛରେ ରହିବେ ଆଉ ନାଇଁ। ଆଉ ନିଅନ୍ତୁ ତାହେଲେ ପାଞ୍ଜିଟେ ନିଅନ୍ତୁ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ଆସନ୍ତୁ ଆଜ୍ଞା। ଅନୁଭୂତି ନେଇକି ପ୍ରତ୍ୟେକ ଭକ୍ତମାନଙ୍କୁ ଆମେ ଅନୁରୋଧ କରିବୁ, ସମସ୍ତଙ୍କର ସ୍ୱ ସ୍ୱ ଅନୁଭବ ଦିନ ଥିବ ନିଶ୍ଚିତ ଭାବରେ। ଆପଣଙ୍କ ନାଁ କହିବେ?
ମୋ ନାଁ କଳ୍ପଲତା ଦାସ।
ଆଉ ଥରେ କୁହନ୍ତୁ।
ମୋ ନାଁ କଳ୍ପଲତା ଦାସ, ଭୁବନେଶ୍ୱରରୁ ଆସିଛି, ଗାଁ ବାହାନଗା, ବାଲେଶ୍ୱର।
ହଉ, ଆପଣ ଅନୁଭୂତି ଟିକେ କହିବେ, ଭକ୍ତଙ୍କ ପାଇଁ ଆସିଛନ୍ତି, ମୁଖ୍ୟତଃ ଦର୍ଶନ କରିବେ ଜଗନ୍ନାଥଙ୍କୁ। ଦର୍ଶନର ସକାଳ ଦର୍ଶନ ସରିଛି, ହେଲା ତ ଦର୍ଶନ?
ଆଜ୍ଞା ଆଜ୍ଞା, ବହୁତ ଭଲ ଦର୍ଶନ। ଏମିତି ତ ଗାଁରୁ ଭୁବନେଶ୍ୱରରେ ରହେ, କାଲି ଗାଁରୁ ଆସିଲୁ। ମୋର ଯାଆ ମାନେ 15 ବର୍ଷ ହେଲାଣି ଜଗନ୍ନାଥଙ୍କୁ ଦର୍ଶନ କରିନଥିଲେ। ମୁଁ ସେଇଥିପାଇଁ ବି ମୋ ପାଇଁ ନୁହଁ, ତାଙ୍କ ପାଇଁ ବେଶୀ ଦୁଃଖୀ ଥିଲି ଯେ ମାନେ ମୁଁ ତାଙ୍କୁ କେମିତି ଦର୍ଶନ କରେଇ ପାରୁନି। ମୁଁ ତ ସବୁ ମାସ ପ୍ରଭୁଙ୍କୁ ଦର୍ଶନ କରୁଛି।
ଭୁବନେଶ୍ୱରରେ ଯେତେବେଳେ ରହୁଛନ୍ତି ଆପଣଙ୍କର ପାଖ ପଳେଇ ଆସୁଛନ୍ତି।
ଆଜ୍ଞା।
ହଉ, ଆଉ ଜଣେ ଦର୍ଶନ କରିଲେ ଆପଣ ଖୁସି ହୁଅନ୍ତି, ଅନ୍ୟକୁ ଆଣିକି ଶ୍ରୀକ୍ଷେତ୍ର ବୁଲେଇ ନେଲେ ଆପଣ ଖୁସି ହୁଅନ୍ତି। ତେବେ ଅନୁଭୂତିଟି କୋଉ ଦିନ ପାଇଲେ, କ'ଣ କେମିତି ପାଇଲେ?
ଅନୁଭୂତିଟି ମୋର 10 ବର୍ଷ ତଳେ ଗୋଟେ ଅନୁଭୂତି ଆଉ 6 ମାସ ତଳର 2ଟା ଅନୁଭୂତି ମୁଁ ରଖିଛି। 10 ବର୍ଷ ତଳେ ଥରେ ଅନ୍ତବ୍ରତ ଟାଇମ୍ ଥାଏ, ମୋର ଭାଇ ଯାଇଥାନ୍ତେ ମୋତେ 16 କିଲୋମିଟର ଦୂର ମୋତେ ଆଣିବାକୁ। ସିଏ ହଠାତ୍ ଦେଖିନାହାନ୍ତି ଯେ ତାଙ୍କ ଗାଡ଼ିରେ ତେଲ, ମୋତେ ଯେତେବେଳେ ନେଇକି ନ୍ୟାସନାଲ୍ ଉପରେ ଆମେ ଭାଇ ଭଉଣୀ ପହଞ୍ଚିଛୁ, ସେତେବେଳେ ହଠାତ୍ ଗାଡ଼ିରୁ ତେଲ ସରିଗଲା। ନା ସିଏ ମୋତେ ନ୍ୟାସନାଲ୍ ଏକୁଟିଆ ଛାଡ଼ିକି ଗାଡ଼ି ଗଡ଼େଇକି କୁଆଡ଼େ ତେଲ ପକାଇବାକୁ ଯାଇପାରୁଛନ୍ତି, ନା ମୋତେ ସାଙ୍ଗରେ ଧରି ଧରି କୁଆଡ଼େ ଯିବେ ବୋଲି ଭାବି ପାରୁଛନ୍ତି। କହିଲେ କେଉଁଠି ଛାଡ଼ିବି ନା କେମିତି ନେଇକି ଯିବି। ଆମେ ହଠାତ୍ ଭାଇ ଭଉଣୀ, ଭାଇ ଛୋଟ ଥାଏ, ଭାଇ ଭଉଣୀ ଏମିତି ଚିନ୍ତା କରୁଛୁ। ମୁଁ କହିଲି ତୁ ଚେଷ୍ଟା କିଛି ଚିନ୍ତା କରନା, ଦେଖିବୁ ପ୍ରଭୁଙ୍କର କ'ଣ ଗୋଟେ ହେଲେ ଲୀଳା ହେବ। ଆମେ ଜାଣିନୁ କି ଚିହ୍ନିନୁ, ଅନ୍ଧାର ରାତି, ଗାଡ଼ିର ଯାହା ଲାଇଟ୍ ଆମ ମାନଙ୍କ ମୁହଁରେ ପଡ଼ୁଥାଏ, ତା ଦେହରେ ଜଣେ ବାଇକ୍ ବାଲା ଆସିଲେ, ରହିଲେ, କହିଲେ ମୁଁ ଆପଣଙ୍କ ଶ୍ୱଶୁରଙ୍କୁ ଚିହ୍ନିଛି, ଆଉ କ'ଣ ହେଇଛି, ଗାଡ଼ିରେ ତେଲ ସରିଯାଇଛି? ଆମେ କହିଲୁ ହଁ। ନା ହେଉଛି ଆଉ ତାହେଲେ ମୋ ଗାଡ଼ିରୁ ଟିକେ ପକେଇ ଯେଉଁ ପେଟ୍ରୋଲ ପମ୍ପ ପର୍ଯ୍ୟନ୍ତ ପଳାନ୍ତୁ। ସେଠୁ ମୁଁ କହିଲି କେମିତି ପକେଇବୁ, ଆମ ପାଖରେ ବି ଜିନିଷ କିଛି ନଥାଏ। ହଠାତ୍ ଦେଖିଲା ବେଳକୁ ମୋ ବ୍ୟାଗ୍ ଭିତରେ ଗୋଟାଏ ଥାଏ ଚୁଡ଼ିର ଗୋଟେ ଡବା ଥାଏ, ସେ ଚୁଡ଼ି ଡବା ଭିତରେ ସେ ତେଲ ଟିକେ ଟିକେ କାଢ଼ିଦେଲେ, ଆମ ଗାଡ଼ିରେ ପକେଇ ପକେଇ ସେ ପୁଣି ଷ୍ଟାର୍ଟ କରି ସେ ପେଟ୍ରୋଲ ପମ୍ପ ପର୍ଯ୍ୟନ୍ତ ଗଲୁ। ତାପରେ ସେ ଭାଇ କହିଲେ ହଠାତ୍ ରାତି, ପୁଣି ଅନ୍ଧାର ରାତି, ନ୍ୟାସନାଲରେ ଟିକେ ଟିକେ ଗାଡ଼ିର ଲାଇଟ୍ ଆମ ମୁହଁରେ ପଡ଼ୁଛି, ତା ଦେହରେ ଆମକୁ ପୁଣି କିଏ ଚିହ୍ନିଛି, ପୁଣି ଆମେ ବାହାରେ ରହୁଛୁ, ତା ଦେହରେ ଆମକୁ କିଏ ଚିହ୍ନିଛି? ମୁଁ କହିଲି ନାଇଁ, ଆମକୁ କିଏ ଚିହ୍ନିଛି ସେ କଥା ତ ମୁଁ ଜାଣିନି, କିନ୍ତୁ ଆମକୁ ଜଗନ୍ନାଥ ହିଁ ଚିହ୍ନିଛନ୍ତି ସେଇ କଥା ହିଁ ମୁଁ ଜାଣିଛି। ତାପରେ ଆଉ ଗୋଟେ ଅନୁଭୂତି, ସେଇଟା ତ ମୋର ଗୋଟେ ବହୁତ ଖୁସି ଅନୁଭୂତି ଥିଲା। ଆଉ ଗୋଟେ ଦୁଃଖ ଅନୁଭୂତି, ସେଇ ସାନ ଭାଇର ହିଁ ଗଲ୍ ବ୍ଲାଡରରେ 2ଟା ଷ୍ଟୋନ୍ ହେଇଗଲା। ଡକ୍ଟର କହିଲେ ପୁରା ଶୀଘ୍ର ହିଁ ଅପରେସନ୍ ଦରକାର, ସେ ଇନଫେକ୍ସନ୍ ହେଇଗଲାଣି ବୋଲି। ଆମେ ସେଇଠୁ ସମସ୍ତେ ବ୍ୟସ୍ତରେ ଭୁବନେଶ୍ୱରରେ ତାଙ୍କୁ ଅପରେସନ୍ କରିବାକୁ ନେଲୁ। ଅପରେସନ୍ ଡକ୍ଟର ଓଟିକି ନେଇଛନ୍ତି, ଅଧଘଣ୍ଟେ ପରେ ପୁରା ବ୍ଲଡ଼ ପୁରା ଜୁଡ଼ବୁଡ଼ ହାତରେ ବାହାରକୁ ଆସିକି ଆମେ ସମସ୍ତେ ବାହାରେ ଅପେକ୍ଷା କରିଥାଉ ଯେ କେତେବେଳେ ଅପରେସନ୍। ସେ କହିଲେ ଆପଣ ବ୍ୟସ୍ତ ହେବେନି, ନିହାତି 4-5 ଘଣ୍ଟା ଲାଗିଯାଇପାରେ, ଆପଣ ଧୈର୍ଯ୍ୟରେ ବସିଥାନ୍ତୁ। ଆମେ କହିଲୁ ହଉ ଠିକ୍ ଅଛି। ସେଇଠୁ ଯେତେବେଳେ ଅଧଘଣ୍ଟେ ପରେ ବାହାରିଲେ, ହାତରେ ବି ବ୍ଲଡ଼ ଏତେ ଇଏ, ଆସିକି କହିଲେ ଆଉ ପ୍ରାୟତଃ ଅପରେସନ୍ ବନ୍ଦ କରିବାକୁ ପଡ଼ିବ, କାରଣ ତାଙ୍କର ଯେଉଁ ୱାଲ୍ଟା ଏମିତି ଭିଡ଼ି ଯାଇଛି, ତାକୁ ସେ କଟର ଦ୍ୱାରା କାଟିବାକୁ ପଡ଼ିବ। ଆମେ ମଗେଇଛୁ, ସେ ଲୋକ ନାହାନ୍ତି, ଆଉ ଯଦି ଆସିକି ପହଞ୍ଚେ। ସେଇଠୁ ସମସ୍ତେ ସେ କବାଟ ପାଖରେ ଥାଆନ୍ତି, ମୁଁ ଟିକେ ଗୋଟେ କୋଣରେ ଯାଇକି କେବଳ ପ୍ରଭୁ କାନ୍ଦି କହିଚାଲିଲି, ମାନେ ଛୋଟ ଭାଇଟା, ମୁଁ କ'ଣ ଏମିତି ବି ସେ କିଛି କରିନି, କ'ଣ ପାଇଁ ଏତେ ତାକୁ ଦଣ୍ଡ, ପୁଣି ଅପରେସନ୍ ଅଧାରୁ ବନ୍ଦ। ତାପରେ ସେ କ'ଣ କଲେ, ଡକ୍ଟର କହିଲେ ଆପଣ ବ୍ୟସ୍ତ ହୁଅନ୍ତୁନି। ତାପରେ 2 ଘଣ୍ଟା 3 ଘଣ୍ଟା ଲାଗିଗଲା। ତାପରେ ଡକ୍ଟର ବାହାରିଲେ, କହିଲେ ଆପଣମାନେ ବ୍ୟସ୍ତ ହୁଅନ୍ତୁନି। ମୋର ସେ ଡକ୍ଟରଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଥିଲା ବି, ମାନେ ଏତେ କଟର ପହଞ୍ଚିଲା ବେଳକୁ ସେ ଅପରେସନ୍ କରିଦେଇଥିଲେ। ତାପରେ ସେ 20,000 ବି ଅଧିକା ଲାଗିଥାନ୍ତା। ତାପରେ ମୁଁ କେବଳ ଜଗନ୍ନାଥଙ୍କୁ ହିଁ ଡାକିଲି, ପ୍ରଭୁ ଅଧା ଅପରେସନ୍ରୁ ତ ଆପଣ ହିଁ ବଞ୍ଚେଇ ପାରିବେ, ଆଉ କିଏ ବି ବଞ୍ଚେଇ ପାରିବେନି ତାକୁ। ସେଇଠୁ କିନ୍ତୁ ସେ ପ୍ରଭୁ ହିଁ ମୋର ଡାକ ଶୁଣିଥିଲେ। ସମସ୍ତେ ମୋତେ ଖୋଜୁଥାନ୍ତି ଯେ ହସ୍ପିଟାଲ ଗେଟ୍ ପାଖରେ ନାହିଁ, କୁଆଡ଼େ ଗଲା। ମୁଁ କିନ୍ତୁ ଗୋଟିଏ କୋଣରେ କେବଳ ପ୍ରଭୁଙ୍କୁ ହିଁ ଡାକୁଥାଏ। ମୋର ତ ଏମିତି କେଉଁ ଜିନିଷ ନାହିଁ ମୁଁ ଠାକୁରଙ୍କୁ କହିଛି ଆଉ ମୁଁ ପାଇନି। କିନ୍ତୁ ବେଳେବେଳେ ଟିକେ ପରିବାର କିଏ କେମିତି ଗର୍ବ ଯୋଗୁଁ ବୋଧେ ସମସ୍ତଙ୍କୁ ସହିବାକୁ ପଡ଼େ। ସେଇଟା ତ ମୁଁ ଭାବୁଛି ସେ କରନ୍ତି ମଝିରେ ଠିକ୍ ଗର୍ବ ଭାଙ୍ଗିବାକୁ। ସେଇ କଥାଟା ଏବେ ବି ମୁଁ କହୁନି, ଆଉ ଥରେ ଅନୁଭୂତିରେ ହୁଏତ କହିବି କ'ଣ ଗର୍ବ ଭାଙ୍ଗିଥିଲେ ବୋଲି। ଆଉ
କ'ଣ କହୁନ୍ତୁ, କ'ଣ ଗର୍ବ? ପ୍ରଭୁ ତ ସେଇଟା ଆଗ କହିବା କଥା।
ଗର୍ବଟା ପୂରଣ ହବାକୁ ଯାଉଛି ତ, ଭାଙ୍ଗିଥିଲା ଯାହା, ମୁଁ ସେଇଥିପାଇଁ ଟିକେ ପୂରଣ ହେଇସାରୁ ଆଉ ଥରେ ଅନୁଭୂତି।
ହଉ ହଉ ହଉ, ଯଦି ଇଚ୍ଛା ଅଛି ଆସିବେ ଆଉ ଥରେ।
ଆଜ୍ଞା ଆଜ୍ଞା ଆଜ୍ଞା।
ଧନ୍ୟବାଦ ଦେବି। ସଂକ୍ଷିପ୍ତ ପାଞ୍ଜିଟେ ନିଅନ୍ତୁ, ସୁନ୍ଦର ଅନୁଭୂତି। ଏମିତି ଅନୁଭବ ଅନେକ ରହିଥାଏ, ପ୍ରତି ଅନୁଭବରେ ଆମେ ଶିଖିଥାଉ। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ଅନୁଭବରୁ ଶିକ୍ଷା ମିଳେ, ଅନୁଭବରୁ ମଧ୍ୟ ଭକ୍ତି ମିଳେ, ଅନୁଭବରୁ ମଧ୍ୟ ବିଶ୍ୱାସ ମିଳେ। ଯିଏ ଯାହାର ଆବଶ୍ୟକତା ଯାହା। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ହେଲା ଶର୍ମିଷ୍ଠା ସାହୁ, ଡାକ ନାଁ ମାମା।
ଶର୍ମିଷ୍ଠା କହିଲେ, ଡାକ ନାଁ କହିଲେ, ଗାଁ ନାଁଟା?
ଗାଁ ନାଁଟା ଜନ୍ମ ହେଉଛି ଖଣ୍ଡପଡ଼ା ଅରଖପଲ୍ଲୀ, ଶାଶୁଘର ହେଉଛି ଚନ୍ଦକା, କିନ୍ତୁ ରହୁଛି ଜାଗମରା, ଖଣ୍ଡଗିରି ଜାଗମରାରେ।
ଏତକ କହିବାକୁ ପଡ଼ିବ ନା, କୋଉଠୁ ଝିଅ ଥିଲେ, କୋଉଠୁ ବୋହୂ ହେଲେ, ଏସବୁ ନ କହିଲେ ଆପଣଙ୍କୁ ଆପଣଙ୍କର ବୋହୂ ଘର ଲୋକ ଜାଣିବେ କେମିତି, ଶାଶୁ ଘର ଲୋକ କେମିତି ଜାଣିବେ? ଅନୁଭୂତି କୋଉଠୁ ପାଇଲେ? ମାନେ ବାପ ଘରେ ଥିଲାବେଳେ?
ନାଇଁ, ଶାଶୁଘରେ ଥିଲାବେଳେ। ବାପ ଘରେ ଥିଲାବେଳେ ତ ପିଲା ଥିଲି ନା, କିଛି ଅନୁଭୂତି ମୋର ନାହିଁ। ଶାଶୁଘର ଆସିଲା ପରେ ସବୁ ଅନୁଭୂତି। ହଁ, ଠାକୁର ମୋ ଦୁଇଟା ଝିଅ ଥିଲା, 95 ବାହାଘର, 2004 ମୋ ସାନ ଝିଅ ଜନ୍ମ। ମୁଁ ଥରେ ଜଗନ୍ନାଥ ମନ୍ଦିର ଆସିଥିଲି, ଆଉ ମୋତେ ଜଣେ ଭାଇନା କହିଲେ, କାଇଁ ମା ମନ ଦୁଃଖ କରିବ? ସେ ମୋର ଭାରି ମନ ଦୁଃଖ ଥିଲା, ଯାହା ପୋଟରେ ଛୋଟ କୁନି ପୁଅଟେ ଥାଏ ଭାରି। ମୋ ଦୁଇଟା ଝିଅ ହେଲା, ଗୋଟେ ପୁଅ ହେଲାନି। ସେ ସମୟରେ କହିଲେ, କାଇଁ ମା ମନ ଦୁଃଖ କରିଛ? ମୋ ପାଟିରୁ ବାହାରି ପଡ଼ିଲା, ଆଉ ମୋତେ ଭଗବାନ ଦେଲେନି। ସେଠୁ ସେ କହିଲେ, କ'ଣ ଦେଲେନି? ଜଗା ପୁଣି ତୋତେ ଦେବନି? ସେଇ ସମୟରେ ରଥଯାତ୍ରା ଚାଲିଥିଲା। ରଥଯାତ୍ରା ମାନେ ପୁରା ମନ୍ଦିର ଖାଲି। ଆଉ ମୁଁ ସେଇ ସମୟରେ ମାନେ କାନ୍ଦୁଥାଏ ଏତେ ଜୋରେ। ସେ ପଚାରିଲା ପରେ ମୋତେ ବେଶୀ ବି କାନ୍ଦ ଲାଗିଲା ଆହୁରି। ସେ କହିଲେ, କାହିଁ ମା କାନ୍ଦୁଛୁ, କ'ଣ ହେଇଛି, କ'ଣ ହେଇଛି, କ'ଣ ହଜେଇ ଦେଇଛୁ କି? ମୁଁ କହିଲି, କିଛି ତ ପାଇନି, ହଜେଇବି କେଉଁଠୁ? ସେ କହିଲେ, କ'ଣ ତୋର ଅଛି ପାଇବାର, ତୁ ଏଇଠି କହିକି ଯା। କହିଲି, ଜଗା ତ ମନ୍ଦିରରେ ନାହାନ୍ତି, ଏଠି କହିବି କାହାକୁ? ସେ କହିଲେ, କଳ୍ପ ବୃକ୍ଷରେ ତୁ ବାନ୍ଧେ, ଆଉ ଆସନ୍ତା ଏଇ ବର୍ଷ ତୋର ପୁଅ ହେଇଥିବ। ମୁଁ କହିଲି, ଏମିତି ଗୋଟେ ବାନ୍ଧିଦେଲେ ମୋର ପୁଅ ହେଇଯିବ? ମୋତେ ବି ଅଲଗା ଲାଗିଲା, ମାନେ ଭାବିଲେ ବି ମୋତେ ଅସୁବିଧା ଅସୁବିଧା ଲାଗୁଥିଲା। ତଥାପି ତାଙ୍କ କଥା ରକ୍ଷା କରି ମୁଁ କଳ୍ପବୃକ୍ଷରେ ଗୋଟେ ବୃକ୍ଷ ସୂତାଟିଏ ମୋତେ ଦେଲେ, ବାନ୍ଧିଲି। ମନସ୍କାମନା ପୂରଣ ହେଲେ ମୁଁ ଆସନ୍ତା ବର୍ଷ ଆସିବି ବୋଲି କହିଗଲି। ମୁଁ ସବୁ ମାସରେ ମାନେ 15 ଦିନ, ମାସେ 2 ମାସ ଭିତରେ ସବୁବେଳେ ମନ୍ଦିର ଆସେ। କିନ୍ତୁ ସେଇ ବର୍ଷ ମୋତେ ସେ କହିଲେ, ତୁ ବର୍ଷେ ହେଲେ ଆସିବୁ। ଭଗବାନଙ୍କ ଏମିତି ଡୋରି, ମୁଁ ଆଷାଢ଼ ମାସରେ ବାନ୍ଧିକି ଗଲି, ମୋର ଚୈତ୍ର ମାସରେ ପୁଅଟି ହେଇଗଲା। ଆଉ ମୁଁ ଖୁସି କହିଲେ ବି ନ ସରେ। ଆଉ ଯେତେବେଳେ ମୁଁ ବାନ୍ଧିକି ଯାଇଥିଲି, ଜଗା ସେତେବେଳେ ବଡ଼ ଦାଣ୍ଡରେ ଥିଲେ। ଭାବୁଥିଲି, ପ୍ରଭୁ କ'ଣ ହଉ କି ନ ହଉ, ଦୁଇଟା ସୁନ୍ଦର ସୁନ୍ଦର ଝିଅ ମୋତେ ଲକ୍ଷ୍ମୀ ଭଳିଆ ଦେଇଛନ୍ତି, ଆଉ ଜଗା ଭଳିଆ ଗୋଟେ କାଳିଆ ହଉ ପଛେ ମୋତେ ପୁଅଟି ଦେବ। ସତରକୁ ସତ ସେଇ ଗୋଟେ କଳା ମସ୍ତ ମସ୍ତ ମୋ ପାଖେ ଗୋଟେ ପୁଅ ଅଛି। ମୋ ସହିତ ସେ ମିଶୁନି, ଗଲେ ବି କେହି କହୁଛନ୍ତି ଏ ପୁଅ ଏତେ କଳା କାହିଁକି? ସେ ଯେ ଜଗନ୍ନାଥଙ୍କ କଳା, ସେଇଟା କ'ଣ ମୁଁ କହିପାରୁଛି? ଆଜି ସେଇ ଜଗନ୍ନାଥ ମାଧ୍ୟମରେ ସେଇଟା କହିଲି। ଭଗବାନ କରନ୍ତୁ ମୋ ପୁଅ ସବୁବେଳେ ଭଲରେ ଥାଉ।
ଭଗବାନ ଦେଇଛନ୍ତି ମାନେ ପୁଅ ତ ଭଲରେ। ଆପଣ ଯେଉଁ ଅନୁଭୂତି କହିଲେ, ବିଶ୍ୱାସ ହଉନଥିଲା କ'ଣ ଇଏ ଗୋଡ଼ି ବାନ୍ଧିଦେବା, କିନ୍ତୁ
ହଁ, ବିଶ୍ୱାସ ନଥିଲା। ଠାକୁର ଦିଅନ୍ତି, ସେ ବିଶ୍ୱାସ ନଥିଲା।
ଯୋଉଠି ବିଶ୍ୱାସ ନଥାଏ, ପ୍ରଭୁ ଆଗ ସେଇଠି ବିଶ୍ୱାସ ସୃଷ୍ଟି କରନ୍ତି।
ଆଜ୍ଞା ଆଜ୍ଞା, ନିଶ୍ଚୟ। ସେ ତ କହିଲେ, ମାନେ ଭଗବାନ ତାଙ୍କ ଦୃଷ୍ଟିରୁ ଆସିକି ଭାଇନା ମୋତେ କହିଲେ। ମୁଁ କ'ଣ ଭାଇନା କିଛି କହୁଥିଲି? ମୁଁ ତ ମନ ଦୁଃଖ କରି ବସିଥିଲି ନା, ଭାଇନା ମୋତେ କହିଲେ ତମେ ଏଇଆ।
ହଉ, ନିଅନ୍ତୁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟେ।
ଆଜ୍ଞା।
ଭାଇନା ସିଏ କେହି ନୁହନ୍ତି, ସେ ଭଗବାନ ସ୍ୱରୂପରେ ଆସନ୍ତୁ।
ହଁ, ସେ ଭଗବାନ।
ଆପଣ ବି ଭଲ କହିଲେ ଯେ ପାଇନି ହଜେଇବି କ'ଣ, ସିନା ମୁଁ ପାଇଥିଲେ ହଜେଇବି।
ଆଜ୍ଞା। ପାଇଥିଲେ କିଛି ହଜେଇବି।
ନିଅନ୍ତୁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ।
ଜୟ ଜଗନ୍ନାଥ।
ପ୍ରଭୁଙ୍କ ସହିତ କଥୋପକଥନ ଭକ୍ତ ଯେତେବେଳେ ହୁଅନ୍ତି, ଏମିତି ଭାବର ସହିତ ହେଇଥାନ୍ତି।
ଆଉ ସେ ଭାବର ଦିନକୁ ମୁହୂର୍ତ୍ତକୁ ମନେ ରଖିଥାନ୍ତି। ଆସନ୍ତୁ ମା, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଭକ୍ତଙ୍କୁ ଟିକେ ଚାହାନ୍ତୁ। ଜୟ ଜଗନ୍ନାଥ। ନା କହିବେ ଆଉ କୋଉଠୁ ଆସିଛନ୍ତି?
ବାରିପଦାରୁ ଆସିଛି, ବାରିପଦାରୁ ଆସିଛି। ମୋ ନାଁ ଜସ୍ନା ସେଠୀ।
ଅନୁଭୂତି କୁହନ୍ତୁ, କ'ଣ ଆପଣଙ୍କର ପ୍ରଭୁଙ୍କ ପାଇଁ ସଂକଳ୍ପ ନେଲେ କି ପ୍ରଭୁ କେମିତି ଆଶୀର୍ବାଦ କଲେ?
ପ୍ରଭୁ ଫାଷ୍ଟରେ ଆଶୀର୍ବାଦ କଲେ। ଆମେ ଟିକେ ବହୁତ ଧାତି ହେଇଯାଇଥିଲେ, ବହୁତ ଟିକେ ଦେଣିଧାରି ହେଇଯାଇଥିଲେ। ତାପରେ ଆମେ ସୁଝି ନ ପାରୁଥିଲେ, ଆମେ ବହୁତ କାନ୍ଦାକୁନ୍ଦି କରୁଥିଲେ, ଜାଗା ଫାଗା ବିକିଦେବାର ଇଚ୍ଛା ହେଉଥିଲା। ତାପରେ ଭଗବାନଙ୍କୁ ମୁଁ ଡାକିଲି, ମୁଁ କହିଲି, ପ୍ରଭୁ, ଯଦି ଆମେ ଏଇ ଜାଗା ବିକି ଦେଇକି ଚାଲିଯିବା, ଆମେ ଛୁଆ ନେଇକିରି ମୋ ପୁଅ ରହିବ କେଉଁଠି? ଏମିତି କହିକିରି ମୁଁ ବହୁତ କାନ୍ଦି କାନ୍ଦି ମୁଁ ସେ ପଲଙ୍କରେ ଶୋଇଥାଏ, ଜୟ ଜଗନ୍ନାଥ ଟିଭି ଦେଖୁଥାଏ, କାନ୍ଦୁଥାଏ। ମୁଁ କାହାରି ପାଖରେ କାନ୍ଦେନି, ମୁଁ ଲୁଚି ଲୁଚିକି କାନ୍ଦେ। ଦେଇକି ଦିନେ ଏମିତି ରାତି 4ଟାରେ ଜଣେ ଧୋତି ପିନ୍ଧିକି, ଆମର ଏଇ ଯେମିତି ଦୁଆର ଖୋଲନ୍ତିନି ନା, ସେଇ ଲୋକ ଆମ ଘରକୁ ଗଲେ। ଯାଇକିରି ମୋତେ ଡାକୁଛନ୍ତି ପୁରା ଡାଇରେକ୍ଟ ମୋ ଖଟ ପାଖରେ କହୁଛନ୍ତି, ଜସ୍ନା। ଦେଇକି ମୁଁ କହିଲି, କିଏ ଡାକିଲା ଏମିତି ମୋତେ? ମୁଁ ଉଠି ବସିଲି, ଉଠି ବସିକିରି ଚାଲି ଆସିଲି। ଚାଲି ଆସିଲି ବେଳେ ସେ ପଛ, ତାଙ୍କ ପଛଟା ମୁଁ ଦେଖିଲି, ସେ କିଶୋକା ଗୋଟେ ସେଇ ଯେମିତି ସେ ପିନ୍ଧିଛନ୍ତି ଲୁଗା, ସେଇ ଲୁଗାରେ ସେମିତି ବେଗ୍ ଗୋଟେରେ ନେ ଏଇଗା କହିକିରି ମୋତେ ଫିଙ୍ଗି ଦେଲେ। ହେଲେ ମୁଁ ତ ସ୍ୱପ୍ନ ଭାଙ୍ଗିଗଲା, ମୁଁ କୁଢ଼େଇନି ସେଗୁଡ଼ା। ହେଲେ ମୋତେ ସେଗା ଦେଇଦେଲେ। ଦେଇଦେଲା ପରେ ସେ ପୁଅକୁ ମୋର ଡାକିକିରି ତା ସାଙ୍ଗମାନେ କହିଲେ, ତୁ କାହାର କେତେ କିସ କରିଛୁ, ଆମକୁ ଗୋଟେ ଲିଷ୍ଟ ଦେ, ଆମେ ତ ଯାହା ଅଛି ଋଣ ଧାର ଆମେ ତୋର ସଲ୍ଭ କରିଦେବା। ଦେଇକି ଲେଖିକି ତାଙ୍କୁ ଦିଆହେଲା। ସେ ସାଙ୍ଗମାନଙ୍କୁ ଦିଆହେଲା ବେଳେ ସେ ସାଙ୍ଗମାନେ 5 ଲକ୍ଷ ଟଙ୍କା ସୁଝିଦେଲେ। ହେଲେ କେହି ଟଙ୍କେ ବି ଆମଠୁ ନେଇନାହାନ୍ତି। ସେଇଟା ଗୋଟେ। ଆଉ ତାପରେ ପୁଅର ଯେତେ ଦେହ ଖରାପ ହେଲା, 2 ମାସ ହେଲା, 2 ମାସ ହେଇକି କିଛି ଖାଇନି। ରାତିରେ ବାଲ୍ଟିଏ ପାଣି ଫୁଟେଇକି ରଖା ହୁଏ, ଦିନ ବେଳେ ବାଲ୍ଟିଏ ପାଣି ଫୁଟେଇକି ରଖା ହୁଏ। 2 ମାସ ହେଇଗଲା, ପୁଅର ଦେହ ଭଲ ହେଲାନି। ଏଇ ଭଗବାନଙ୍କୁ ଡାକୁଥାଏ, ଭଗବାନ, ମୋ ପୁଅ କେନେ, ଗୋଟେ ବୋଲି ପୁଅ, ଝିଅ ଚାଲିଯାଇଛି, ଗୋଟେ ବୋଲି ପୁଅ, ଯେମିତି ତାକୁ ମୋ ଆଖିରୁ ଆଉ ପାଣି ପକେଇବନି। ମୋ ପୁଅ ଭଲ ହେଇକି ଘୁରି ଆସିଲା ପରେ ମୁଁ 22 ପାଉଚରେ ଗଡ଼େଇବି କହିଥିଲି। କହିଲି ଯେ ସେତେବେଳେ ତ ପୁଅର ଦେହ ଅତି ଖରାପ ହେଇଗଲା, ଏ ଲାଇନ୍ରେ ତ ଠିଆ ହେଇକି ଆସିବାର ଅସମ୍ଭବ ହେଇଗଲା। ପୁଅକୁ ଡାଇରେକ୍ଟ ନେଇଗଲେ ଘରକୁ। ତାପରେ ଏବେ ଆସିଲି ଆଜି ଯେ କାଲି ଡାକୁଥିଲି ଯେ କହିଲେ, ମା ତୁ ଯା, ଆମେ ଦୁର୍ଗା ପୂଜା ଛୁଟିରେ ଯିବା, ଗନେ ମୁଁ 22 ପାଉଚରେ ମୋତେ ଗଡ଼େଇବୁ କହିଲେ। ଜୟ ଜଗନ୍ନାଥ।
ହଉ, ପୁଅ ପାଇଁ କି ଅନୁଭୂତି, ପୁଣି ନିଜର ଅନୁଭୂତି ସବୁ କିଛି ପାଇଛନ୍ତି। ଜଗନ୍ନାଥଙ୍କୁ ସେମିତି ଅନ୍ତର ଭିତରେ ରଖିଲେ ହିଁ ପ୍ରଭୁ ଅନ୍ତର୍ଯାମୀ କୃପା ନିଅନ୍ତୁ। ଗୋଟେ ସଂକ୍ଷିପ୍ତ ପାଞ୍ଜିଟି ଆପଣଙ୍କୁ। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ତାଙ୍କର ଅନୁଭୂତିକୁ ଧରି ଠିଆ ହେଇଛନ୍ତି, ଆମେ ସ୍ୱାଗତ କରିବା। ଆସନ୍ତୁ। ଜୟ ଜଗନ୍ନାଥ। ନା କହିବେ, କୋଉଠୁ ଆସିଛନ୍ତି ଆଗ?
ମୋ ନାଁ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ମୋ ନାଁ ହେଲା ଅମରେନ୍ଦ୍ର ବେହେରା, କେନ୍ଦ୍ରାପଡ଼ା ବ୍ଲକ ଖସାଡ଼ି ଗ୍ରାମ।
ଆଚ୍ଛା, ଆପଣ ଆସିଛନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ, ଖୁସି ଲାଗିଲା। ଏଇ ଯେଉଁ ବସ୍ତ୍ର ନାଇଁ, ସେଠୁ ଘରୁ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆସିଛନ୍ତି?
ଆଜ୍ଞା।
ଏଠି ବସାରେ ୟାକୁ ବଦଳେଇ ଦେଲେ?
ଆଜ୍ଞା, ମୁଁ ଆଣିଥିଲି ବ୍ୟାଗରେ, ଏଇଠି ବଦା।
ଏ ଲୁଗାପଟା ପିନ୍ଧିକି ପ୍ରଭୁଙ୍କୁ ଦର୍ଶନ କରିବା, ଏ ଚିନ୍ତା କାହିଁକି ଆସିଲା ଏମିତି ହଠାତ୍, ନା ଯୋଉଠିକି ଯାଆନ୍ତି ମନ୍ଦିରକୁ ଏମିତି?
ମନ୍ଦିରକୁ ଯୋଉଠି ଯାଏ ମୁଁ ଧୋତିଟା ପିନ୍ଧିଲେ ମୋତେ ଭଲ ଲାଗେ, ମନଟାକୁ ଶାନ୍ତି ଲାଗେ, ଆଉ ସେଥିପାଇଁ।
ହଉ, ବସ୍ତ୍ରରେ ବି ପ୍ରଭାବ ରହିଥାଏ। କ'ଣ କହିବେ, ଅନୁଭୂତି କ'ଣ ହେଲା? ଅନୁଭୂତି କାର୍ଯ୍ୟକ୍ରମକୁ ଆସିଲେ କ'ଣ ଘଟିଲା ଆପଣଙ୍କର?
ମୁଁ ଗୋଟେ ଛୋଟିଆ କମ୍ପାନୀରେ କାମ କରୁଛି, ମେସିନ୍ ଚଲାଏ, ପୋକଲାଇନ୍। ଆଉ ଦିନେ ଏମିତି କାମ କରୁଛି, ସେଥିରେ ନୂଆ ନୂଆ ମୁଁ କାମ କରୁଥାଏ, ଆଉ ଏତେ ଟିକେ ମେସିନ୍ ଉପରେ ଜାଣିନଥାଏ। ସେଇଠୁ ମେସିନ୍ରେ ଗୋଟେ ବ୍ରେକର୍ ଚଲାଉଥାଏ, ବ୍ରେକର୍ ଗୋଟେ ବିସ୍କୁଟ୍ ଲକ୍ ବୋଲି ଗୋଟେ ଜିନିଷ ଅଛି, ସେ ଗଳି ପଡ଼ିଲା। ମୁଁ ଆଉ ଜାଣିପାରିଲିନି, ରାତିରେ ତା ଚିଜେଲଟା ଗଳି ପଡ଼ିଲା। ତାପରେ ଖୋଜି ଖୋଜି ପାଇଲିନି। ରାତିରେ ମୋତେ ସେ ସୁପରଭାଇଜର ଯିଏ ଥିଲା ଖୋଜିଲା, କହିଲା ଆଉ ମାଲିକ ଆଇଲେ ତୋତେ ଆଉ କାମରେ ରଖେଇଦେବନି। ମୁଁ ପୁରା ବହୁତ ଡରିଗଲି, ମୁଁ ପୁରା ବହୁତ ଡରିଗଲି। ଡରିକି କ'ଣ କରିବି, ଯାଏ ଗଲା ଯାହା ଛୋଟ ମୋଟ ଚାକିରିଟା ପାଇଥିଲି, ଗୋଟେ କାମ କରୁଥିଲି, ଯିବ ଚାକିରିଟା। ହଉ ଦେଖିବା, ମା ଜଗନ୍ନାଥଙ୍କୁ ମାଆଙ୍କୁ ଡାକିଲି, ପ୍ରଭୁ କେମିତି ମିଳିଯାଉ ସେ ଜିନିଷଟା। ଆଉ ସେ ହଉ ହଉ ଭୋର ଭୋରୁ ଭୋର ଭୋରୁ ସେ ଜିନିଷଟା ଖୋଜୁଥାଏ। ରାତିରେ ସେମିତି ମୋବାଇଲ ଫୋବାଇଲ ମାରି ଖୋଜୁଥାଏ, ଏମିତି ଆଉ ଗୋଟେ ମେସିନ୍ ଆଣି ଡାକିକି ତା ଆଡ଼େଇ ଖୋଜୁଥାଏ। ଯାହା ଭୋରୁ ଭୋରୁ ସେ ଜିନିଷଟା ମିଳିଗଲା, ମୋତେ ବହୁତ ଖୁସି ଲାଗିଲା ଆଉ ଭଗବାନ ଉପରେ ବିଶ୍ୱାସ ଆହୁରି ବଢ଼ିଗଲା। ଆଉ ଯେତେବେଳେ ମୁଁ ସେଥିପାଇଁ ପ୍ରଭୁଙ୍କୁ ସବୁବେଳେ ମୋର ହୃଦୟରେ ସବୁବେଳେ ମୁଁ ରଖିଛି। ଯେତେବେଳେ ଯାହା ପ୍ରଥମେ ଯେତେବେଳେ ରାତିରେ ବି କାର୍ଯ୍ୟ ସାରି ଆସିଲେ ବି ଆଗେ ପ୍ରାର୍ଥନାଟା ନ କଲେ ବି ମୁଁ ଖାଇବିନି କି କିଛି କରିବିନି। ସେଥିପାଇଁ ମୋର ଭଗବାନ ପୁରା ଇଏ।
କର୍ମ ଯେତେବେଳେ ସାରେ ବା କର୍ମ ଆପଣଙ୍କର ସରି ଦେଇକି ଆସନ୍ତି, ଘରେ ଶୋଇବା ପୂର୍ବରୁ, ଶୟନ ପୂର୍ବରୁ ମହାପ୍ରଭୁ
10ଟା ହଉ 11ଟା ହଉ ଆଗେ ଆସିବି, ଗୋଡ଼ ଧୋଇ ପ୍ରାର୍ଥନା କରିବି, ତାପରେ ଖାଇବି, ତାପରେ ଶୋଇବି ମୋର କର୍ମ ସାରିକିରି।
ଏ ଗୋଟିଏ ଅନୁଭୂତି ପାଇଥିଲେ ଚାକିରିଟିଏ ଯାଇଥାନ୍ତା, ମନ ଦୁଃଖ ହେଲା, ଯେତିକି ଖୋଜିଛନ୍ତି ସେତିକି ପ୍ରଭୁକୁ ବି ଡାକିଛନ୍ତି।
ଆଜ୍ଞା, ପୁରା ରାତିରେ ସେଦିନ ଆଉ ପୁରା ଶୋଇନି, ପୁରା ମନ ପୁରା ଡରିଗଲି, ଭିତରେ ଭିତରେ ପୁରା ଭୟ ପାଇକି ଡରିଗଲି, ପ୍ରଭୁ କ'ଣ ହେଲା ଏମିତି, ମୁଁ ତ ଜାଣିନି କେମିତି କ'ଣ ଗଳି ପଡ଼ିଲା, ଆଉ କ୍ଷମା ଇଏ କରିକି ମିଳିଯାଉ କେମିତି ପ୍ରଭୁଙ୍କୁ ଡାକିଲି। ଯାହା ହଉ ପ୍ରଭୁଙ୍କ ଦୟାରୁ ସକାଳୁ ସକାଳୁ ଭୋର ଭୋର ପାଇଗଲି।
ହଉ, ଇଏ ବି ଗୋଟିଏ ଅନୁଭୂତି, ଭଲ ଅନୁଭୂତି। ଯେତେବେଳେ କର୍ମଟିଏ ମିଳିଛି, କାଳେ ପଳେଇବ, ପ୍ରଭୁ ରକ୍ଷା କର, ପ୍ରଭୁ ତ ଅଛନ୍ତି ରକ୍ଷା କରିବାକୁ, ଯେମିତି ହେଲେ ପ୍ରଭୁ ରକ୍ଷା କରିବେ। ହଉ, ନିଅନ୍ତୁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ସେଇ ଭକ୍ତମାନେ କାହାର କେମିତି ପ୍ରଭୁଙ୍କୁ କେତେବେଳେ କାହାର କେଉଁ ପ୍ରକାର ବିପଦ ଆସିବ କିଏ ବି ଜାଣିଛି। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ମିନତୀ ନାୟକ, ଭଦ୍ରକରୁ ଆସିଛି।
ମିନତୀ ନାଗ। ଆଚ୍ଛା, ନାୟକ, କ'ଣ କହିବେ? ପ୍ରଭୁଙ୍କ ପ୍ରତି ବିଶ୍ୱାସ ବଢ଼ିଗଲା, ସେ ଘଟଣାରୁ ବଢ଼ିଗଲା। କେଉଁ ଘଟଣାଟି ଘଟିଲା ଆପଣଙ୍କ?
ପ୍ରଭୁଙ୍କୁ ତ ସବୁବେଳେ ମୁଁ ଭଲ ପାଏ, କିନ୍ତୁ ମୁଁ କେବେ କିଛି ମାଗେନି ପ୍ରଭୁଙ୍କୁ, କି କେତେବେଳେ ଜୁଆର ହେଲେ ବି କିଛି ବି କୁହେନି ଠାକୁରଙ୍କୁ, ପ୍ରଭୁ ରକ୍ଷା କର ସମସ୍ତଙ୍କୁ ବୋଲି କୁହେ। ଦିନେ ଇଲେକ୍ସନ୍ ଡ୍ୟୁଟି ପଡ଼ିଥାଏ, ମୁଁ ଓଡ଼ିଶା ପୋଲିସରେ ଅଛି। ଝିଅ ତାର ପଇସା ପକେଟରୁ କାଢ଼ିକି ରଖିଥିନି, ଝିଅ ସାନ ଝିଅ ଗିଳିଦେଲା, ପଇସାଟା ପୁରା ରହିଗଲା ତଣ୍ଟିର। ଆମର ସେଠି ଡକ୍ଟର ସଙ୍ଗୀତା ମ୍ୟାଡ଼ାମ୍, ତାଙ୍କୁ ବହୁତ ବହୁତ, ସିଏ ସଙ୍ଗେ ସଙ୍ଗେ ନେଇକି ଏକ୍ସରେ କଲେ। ଡକ୍ଟର କନଫରେନ୍ସ ହଲ୍ରେ ଥିଲେ, ଡକ୍ଟର କଲେ, ମୋ ଝିଅ କଥାବାର୍ତ୍ତା ହେଲେ ସବୁ ଡକ୍ଟର। ଝିଅର ବର୍ଷକର ବାଛୁ ବାହାର କଲେଣି, କଥା ହେଲେ, କହିଲେ ହେଉଛି ଝିଅ ବୋଧେ ସିଏ କଥା ହେଲେ, ମୁଁ ତାଙ୍କ ଇଶାରାରୁ ଜାଣିପାରିନି ବୋଧେ ଝିଅର କିଛି ନାହିଁ। ଆମ୍ବୁଲାନ୍ସ ଡାକିକି ମୋତେ ରେଫର କରିବା ନାହିଁ। ମୁଁ ସେଇଠି ପ୍ରଭୁଙ୍କୁ ଡାକିଲି, ମାନେ ପ୍ରଭୁ, ଆଉ ମୁଁ ତ ଡାକ୍ତର ଫାକ୍ତର କେବେ ଯାଏନି, କିଛି କରେନି, କାହାର ଅନିଷ୍ଟ କରେନି, ଆମ ଝିଅକୁ ଯେମିତି ହେଲେ ମୁଁ କେଉଁଠି ଡାକ୍ତର କତିକି ନେଇକି ଯିମି, କିଏ କ'ଣ କରିବ ମୋ ଝିଅକୁ, ସବୁ କଥା ହେଲେଣି। ସଙ୍ଗେ ସଙ୍ଗେ ଆପଣ ବିଶ୍ୱାସ କରିବେନି, ମୋ ଝିଅର ପଇସା ନାଳ ଏମିତି କରିଦେଇଛି, ଅକ୍ସିଜେନ୍ ଲଗେଇ ସାଲାଇନ୍ ଲଗେଇଛନ୍ତି, ମୋ ଝିଅର ପଇସା ଖସିଗଲା। ଡକ୍ଟର ମାନେ ସବୁ କଥାବାର୍ତ୍ତା ହେଲେ। ସେମିତି ପ୍ରଭୁ ଜଗନ୍ନାଥକୁ କିଛି ମାଗନ୍ତୁନି, ସିଏ ଆପେ ଆପେ ଇଚ୍ଛାମୟ ଠାକୁର ସବୁ ଦେବେ। କିଛି କୁହନ୍ତୁନି, ସମସ୍ତଙ୍କର ଦୁଃଖ ସୁଖ ମଙ୍ଗଳ କରନ୍ତୁ, ସମସ୍ତଙ୍କର ଦୁଃଖରେ ଭାଗି ହୁଅନ୍ତୁ, ଆଉ ସିଏ ତୁମକୁ ଶାନ୍ତିରେ ରଖିବେ।
ଆପଣ ନିଜେ କହୁଛନ୍ତି ଭଗବାନଙ୍କୁ ଡାକିଛନ୍ତି ବୋଲି ଆପଣ ଶାନ୍ତିରେ ଅଛନ୍ତି। ବଡ଼ ବିପଦଟି ଥିଲା ଝିଅ ପାଇଁ, ସେ ବିପଦରୁ କେଡ଼େ ବଡ଼ ବିପଦ ଦେଖନ୍ତୁ, କ'ଣ ହେଇଥାନ୍ତା କ'ଣ ନାହିଁ। ଆପଣ ମା ହିସାବରେ ସେଇଠି ଖାଲି କେବଳ ପ୍ରଭୁ ଥିଲେ ଭରସା, ଆଉ କେହି ନାହାନ୍ତି। ହଉ, ଏମିତି ତ ଅନେକ ଅନୁଭବ ଆପଣଙ୍କର ଥିବ, ନିଅନ୍ତୁ ଗୋଟିଏ ଅନୁଭୂତି ପାଇଁ ଧନ୍ୟବାଦ ଦେବି। ଆହୁରି ଅନେକ ସେଇ ଭକ୍ତ, ତାଙ୍କର ଅନେକ ଭକ୍ତଙ୍କର ଅନ୍ୟାନ୍ୟ ଅନୁଭବ ମଧ୍ୟ ଅଛି। ଆସନ୍ତୁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କୁହନ୍ତୁ।
ଭାନୁମତି ବାରିକ, ଘର ନଳାଙ୍ଗ, ଭଦ୍ରକ। ଭାନୁମତି ବାରିକ, ଘର ନଳାଙ୍ଗ, ଜିଲ୍ଲା ଭଦ୍ରକ।
ଭଦ୍ରକର ନାଇଁ? ଆପଣ ଅନୁଭୂତି କହିବେ? ନାଇଁ ମ, ହଁ ନା, ମୋତେ କାହିଁ ଲାଗୁନି। ହଁ।
ବିପଦରୁ ବହୁତ ରକ୍ଷା କରିଛନ୍ତି ଠାକୁରଙ୍କ ଅନୁଭୂତି।
ହଉ, ଆଗ ହାତ ତଳକୁ କରିଦେଲ, ତାପରେ ବିପଦ କଥା କହିବେ। କ'ଣ ବହୁତ ବିପଦରୁ ରକ୍ଷା କଲେ, ଗୋଟେ ବଡ଼ ବିପଦ କୁହନ୍ତୁ।
ବଡ଼ ବିପଦ, ମୋ ଗୋଡ଼ ସବୁବେଳେ ବିନ୍ଧେ, ଗୋଡ଼ ସବୁବେଳେ ବିନ୍ଧେ। ଭଦ୍ରକ ଡାକ୍ତର ଦେଖେଇ, ଭୁବନେଶ୍ୱର, କଟକ ଦେଖେଇ, ଠାକୁରଙ୍କୁ ମାନସିକ ରଖିନି, ପତାକା ଦେନି, ମୋ ଗୋଡ଼ ଏଇ ସମ୍ପୂର୍ଣ୍ଣ ଭଲ। ଆଉ ପୁଅକୁ ଠାକୁରଙ୍କୁ ମୁଣ୍ଡ ମାରି ଯାଇଥିଲି, ପୁଅ ପରୀକ୍ଷା ଦେଇଛି, ସେଠି ଟ୍ରେନିଂ ନେଉଛି, ଆଉ 2-3 ମାସ ଅଛି। ମୁଁ ଠାକୁରଙ୍କୁ ଖାଲି ଡାକୁଛି, ଭଲ ମଣିଷଟିଏ କରିଦିଅନ୍ତୁ, ଆଉ କିଛି ଦରକାର।
ଖାଲି ଆପଣ ଖାଲି ମାଗିବାକୁ ଆସିଲେ ପ୍ରଭୁଙ୍କୁ ନା, ମୋ ଗୋଡ଼ ବିନ୍ଧୁଛି ଭଲ କରିଦିଅ, ମୋର ଠାକୁର ମୋ ପୁଅକୁ ଟିକେ ଚାକିରି ଦେଇଦିଅ, ମୋ ପୁଅ ମୋତେ ଗୋଟେ ନାତି ଦେଇଦିଅ, ଏଇଗୁଡ଼ା ସବୁବେଳେ ଖାଲି ମାଗିଲେ ନା?
ଗୋଟେ ଛୋଟଉଥିଲା ହେଇଥିଲା ସେ ସବୁ।
ହଉ, ଆପଣ କେବେ କାନ୍ଦି ଏଇଲେ ତ ହସୁଛନ୍ତି, କାନ୍ଦ ଦିନ କହିଲେ ଏଇଲେ ଖାଲି ମାଗି ନେଇଗଲେ ଜଗନ୍ନାଥଙ୍କଠୁ। ମାଗି କାନ୍ଦିବେ ମାନେ କ'ଣ ନ କହି କାନ୍ଦିବେ କି? କଥା କହିବେ, କାନ୍ଦିବେନି। ସେ କାନ୍ଦର ଦିନ କ'ଣ ଥିଲା?
ମୁଁ ଗାଈ ଗୋରୁ ପାଳେ। ମୋର ଗୋଟେ ଝିଅ ତ 18 ବର୍ଷର ମରିଥିଲା। ଏଇ 30-32 ଦିନ ହେଲା ଗୋଟେ ଗାଈ ବାଛୁରୀ ଛଡ଼ା, ଗାଭିନ ଛଡ଼ା ହଜିଛି, ମୁଁ ଖୋଜି
ନାଇଁ, ସେ ଯୋଉ ଝିଅ କଥା କ'ଣ କହିଲେ ଭଲ।
ଆଜ୍ଞା, ଝିଅ ଗୋଟେ 18 ବର୍ଷ ଝିଅ ମୋର, 14 ମସିହାର କ୍ୟାନ୍ସର ହେଇଗଲା। ମୁଁ ତାକୁ କଟକ ଦେଖେଇନି ପାରିଲିନି, ଟାଟା ମେମୋରିଆଲ ନେଇକି 8 ମାସ କାଳ ଦେଖେଇକି ଆଣିଲି, ଭଲ ହେଲାନି, ଭଲ ହେଲାନି।
14 ବର୍ଷର ଝିଅ, 18 ବର୍ଷର 14 ମସିହାରେ କ୍ୟାନ୍ସର କ'ଣ ହେଇଥିଲା?
Bone cancer.
ଆଚ୍ଛା। କେତେ ଦିନ ତାକୁ ଏମିତି ସବୁ ଡାକ୍ତରଙ୍କ ସହିତ ଯୋଗାଯୋଗ କଲେ?
6 ମାସ ବମ୍ବେରେ ରହିନି, 8 ମାସ। 8 ମାସ ପରେ ଡାକ୍ତର ତାକୁ ଭାରି ଭଲ ପାଆନ୍ତି। ସେ ମରିଆ ଛୁଆ ମଧୁସୂଦନ, ତାକୁ ସବୁ ଡାକ୍ତର କହେ ପ୍ରିୟାଲିନ ତୁ ଚମ୍ପିଆନ। ମୁଁ ତାକୁ ସବୁବେଳେ ବୁଝାଏ, ତୁ ମନ ଦୁଃଖ କହନା, ତୁ ଭଲ ହେଇଯିବୁ। +2 ପରୀକ୍ଷା ଦେଉଥିଲା, ପଇସା ମୋ ବାକ୍ସରୁ କାଢ଼ିକି ନେଇକି କଲେଜ ଦେଇଦେଲା, ମୁଁ ପରୀକ୍ଷା ଦେମି। ମୁଁ ହଁ ଠିକ୍ ଅଛି, ପରୀକ୍ଷା ଦେବୁ, କିନ୍ତୁ ବଞ୍ଚେଇ ପାରିଲାନି।
ଦୁଃଖ ଲାଗିଥିବ ଏତେ ବୁଲିକି, କିନ୍ତୁ କ'ଣ ହବ ତାର ଆୟୁଷ ସେଇଟା ଗୋଟେ ବଡ଼ ଦୁଃଖ ଆପଣଙ୍କୁ ରହି।
ମୂର୍ତ୍ତି 3ଟା ନେଇକି ରଖିଛି, ମୁଁ ତାକୁ ନେଇକି ଆସିଥିଲି 12 ମସିହାର, 3ଟା ଠାକୁର ମୂର୍ତ୍ତି ନେଇକି ରଖିଛି, ପୂଜା କରୁଛି। ସେ ଠାକୁର ଭକ୍ତ। ମୁଁ ସିଏ ଥିଲାବେଳେ ମୁଁ କିଛି କରେ ନା, ସେ ସବୁ ଠାକୁର ପୂଜା କରେ। ଠାକୁର ସାଇ ଭକ୍ତ, ବମ୍ବେ, ଶିରିଡ଼ି ସବୁଆଡ଼େ ନେଇଛି।
ହଉ, ଏଡ଼େ ବଡ଼ ଦୁଃଖ ନେଇକି ବି ଆପଣ ମନ ଭିତରେ ଖୋଜୁଛନ୍ତି ସେଇ ଝିଅକୁ, କିନ୍ତୁ ପ୍ରଭୁଙ୍କ ଦର୍ଶନ ପ୍ରଭୁଙ୍କ ଠାରୁ ପାଇ ଆନନ୍ଦ ପାଉଛନ୍ତି। ହଉ, ନିଅନ୍ତୁ ଗୋଟେ ପାଞ୍ଜିଟିଏ ନିଅନ୍ତୁ, ସେଇ ଦୁଃଖ ସୁଖ ଭିତରେ ରହିବା, ପ୍ରଭୁଙ୍କୁ ଡାକିବା। ଜୟ ଜଗନ୍ନାଥ। ସମସ୍ତଙ୍କର ସୁଖ ଥାଏ, ସମସ୍ତଙ୍କର ଦୁଃଖ ଥାଏ, କିନ୍ତୁ କିଛି ଭକ୍ତ ଆଗ ସୁଖ କଥା କହିବେ, ଦୁଃଖକୁ ଆଗରେ କୁହନ୍ତି ନାହିଁ। ଦୁଃଖକୁ କେବଳ କୁହନ୍ତି ଗୋଟିଏ ଠାକୁର, ସେଇ ଜଗନ୍ନାଥଙ୍କ ପାଖରେ, ଆଉ କାହାକୁ ବି ଦୁଃଖ କୁହନ୍ତି ନାହିଁ। ଏ ମାନସିକତା, ଏ ଭାବନା ଯୁକ୍ତ ମଣିଷ ମଧ୍ୟ ଥାଆନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ଆସନ୍ତୁ, ତାଙ୍କର ଅନୁଭୂତି ରହିଛି ଆପଣଙ୍କ ପାଇଁ। ମା ଠିଆ ହୁଅନ୍ତୁ, ନା କହିବେ କ'ଣ, କୋଉଠୁ ଆସିଲେ?
ଝରଣା ରଣା, ଆଠଗଡ଼ ତିଗିରିଆ।
ତିଗିରିଆରୁ? ଆଉ ଟିକେ, ହଁ, ସେଇଠି ଠିଆ ହୁଅନ୍ତୁ। ତିଗିରିଆରେ ଆପଣ ସେବା କରୁଛନ୍ତି ତ? ଆଁ, ତିଗିରିଆରେ କ'ଣ?
ଆମର ମହାଦେବ, ଶଙ୍କରେଶ୍ୱର ମହାଦେବ, ସିଂହନାଥ ମହାଦେବ ଅଛନ୍ତି ଆମର।
ନାଇଁ, ତିଗିରିଆରେ ପୁରା ପ୍ରଭୁଙ୍କର ଖଣ୍ଡୁଆ ତିଆରି ହୁଏ।
ହଁ, ଆଉ ଯେଉଁ ନୂଆପାଟଣା ମାଣିଆ, ନୂଆପାଟଣା ମାଣିଆବନ୍ଧ।
ଆପଣ ସେଠି ନୁହଁ?
ନାଇଁ, ଆମ ଘର ଆଡ଼େ ପଛକୁ ଆଉ ଟିକେ।
ହଉ, ଯାହା ହଉ, ସେଇ ଅଞ୍ଚଳରୁ ଆସିଛନ୍ତି। କିନ୍ତୁ ଆପଣ କ'ଣ ଯେଉଁ ଅନୁଭୂତି କହିବେ, କୋଉ ବର୍ଷର କଥା?
ଏ ହେଇଗଲାଣି 30 ବର୍ଷ ତଳେ। ଥରେ ଆମେ ଧବଳେଶ୍ୱର ପାଖରେ ଆମ ବାବୁ ସେଠି ସର୍ଭିସ୍ କରିଥିଲେ ଯେ ଆମକୁ ଦୁଇଟା ପିଲା ଡାକିଲେ, ଚିହ୍ନା ପିଲା, କହିଲେ ଆସ କଟକ ଯିବା। ଆମେ ଗୋଟେ
ମା, ଆପଣ ଏମିତି ଠିଆ ହେବେ, ସେଇ ଠିଆ ହୁଅନ୍ତୁ, ସାମ୍ନାକୁ ଅନେଇବେ, ଆପଣଙ୍କ ଚାହିଁଦେବେ ଭକ୍ତଙ୍କୁ ଟିକେ, ହେଲା? ହଁ।
ଆମେ ଆସିଲୁ ତାଙ୍କ ସାଥିରେ। ସେ କ'ଣ କରିଛି, ଗାଈ ଶୋଇଥିଲେ, ତା ମଝିରେ ପୂରେଇ ଦେଲେ ଗାଡ଼ି। ସେ ଗାଈ ଉଠି ପଡ଼ିଲା ବେଳକୁ ମୋ ଆଣ୍ଠୁରେ ବାଜିଲା, ମୁଁ ଲେଉଟିକି ପଡ଼ିଗଲି ପଛକରକୁ, କିନ୍ତୁ କିଛି ମାଡ଼ ହେଇନି। ଭଲରେ ଠାକୁରଙ୍କୁ କହିଲି, ପ୍ରଭୁ ରକ୍ଷା କର, ଧବଳେଶ୍ୱର ଠାକୁର, ଜଗନ୍ନାଥ ଠାକୁର ରକ୍ଷା କର। ପ୍ରଭୁ ମୋତେ କିଛି, ମୋର ମୁଣ୍ଡ ଫୁଣ୍ଡ କିଛି ଏପର୍ଯ୍ୟନ୍ତ ନାହିଁ। ଟିକେ ଦରଜ ହେଲା, 2 ଦିନ ବରଫ ଘଷିଦେଲି, ପୁରା ଭଲ ହେଇଗଲା।
ନାଇଁ ମ, ହେ ମୋତେ କାହିଁ ବିଶ୍ୱାସ ହଉନି। ହେ ବିଲକୁଲ ଏ ମିଛ କଥା କାହିଁ ଏତେ କହୁଛ?
ଆଜ୍ଞା, ସତରେ ଆଜ୍ଞା, ସତରେ।
ମତେ କାହିଁ ମିଛ ଲାଗୁଛି?
ମୁଁ ପଡ଼ିଗଲି ତ, ପଥର ହେରିକା ନଥିଲା, ବାଲି ଥିଲା, ହେଇ ବାଲିରେ ପଡ଼ିଗଲି ବୋଲି ମୁଣ୍ଡ କିଛି ହେଇନି।
ନାଇଁ, ଆପଣ ପଡ଼ିଛନ୍ତି ଠିକ, ଦୁର୍ଘଟଣା ହେଇଛି, କିନ୍ତୁ ଏ କଥା ଗୁରା କାହିଁ ମିଛ ମିଛ ଲାଗୁଛି?
ନାଇଁ ଆଜ୍ଞା, ମିଛ ଆମେ କହିବୁନି ଜମା। ମିଛ ଆମ ଜୀବନରେ କହିନୁ କେବେ। ଠାକୁରଙ୍କ ଜାଗାରେ ମିଛ କହିବୁ ଆମେ? ମୁଁ
ଏଠି ମିଛ କହିଲେ କ'ଣ ହବ?
ହଁ, ଏଠି ମିଛ କହିବାକୁ ପଡ଼ିବନି ଜମା, ଯାହା କହିବ ସତ ବାହାରିବ ସବୁ ପାଟିରୁ।
ଏ ଭୟ ବି ଅଛି ଏ ସ୍ଥାନକୁ। ନାଇଁ, ଆପଣ ସେଇ ଗୋଟିଏ ଅନୁଭୂତି, ଗାଈ ଉଠିଗଲା ହଠାତ୍ ପଡ଼ିଗଲା?
ଆଉ ଦୁଇ ତିନିଟା କହିଛି। ବୈଷ୍ଣବ ଦେବୀ ଯାଇଥିଲି, ଘୋଡ଼ାରୁ ପଡ଼ି ଯାଇଥିଲି, କହିଥିଲି, ଆସିଥିଲି ଯୋଉ।
ଆଚ୍ଛା ହଉ, ଆପଣ ଆସନ୍ତି ଯେତେବେଳେ ଅନୁଭୂତି ଟିକେ କୁହନ୍ତି। ହଁ, କିନ୍ତୁ ଆପଣ ଭକ୍ତଙ୍କୁ ତିଗିରିଆବାସୀକି କାହିଁ ଅନଉନାହାନ୍ତି? ରାଗିଛନ୍ତି? ଆଉ ପାନ ଖାଇକି ଦାନ୍ତ ପୁରା କଳା ହେଇଗଲାଣି, ଆଉ ଦାନ୍ତ ରହିବନି। ଆଁ, ହସ ଭଲ ହସୁଛନ୍ତି ନାଇଁ? ସେମିତି ହସୁଥାନ୍ତୁ ସବୁବେଳେ। ନାଇଁ, ମୁଁ ସେଇ ହସୁଛନ୍ତି, କାନ୍ଦିବା ଦିନଟା କହୁନାହାନ୍ତି।
ହେଇ ଯୋଉଦିନ ପଡ଼ିଥିଲି ସେଇଦିନ ମନ ଦୁଃଖ ହେଇଥିଲା, ପଛକର ମାଡ଼ ହେଇଯାଇଛି ବୋଲି।
କୋଉଠି ଆପଣ ହସୁଛନ୍ତି ସେ କଥା କହିକି? ଆଉ ମୁଣ୍ଡ ଫାଟିଥିଲେ ଭଲ ହେଇଥାନ୍ତା, କାନ୍ଦିଥାନ୍ତେ।
ପ୍ରଭୁ ରକ୍ଷା କରିଦେଲେ। ବାଲି ଥିଲା ଏଠି। ହଁ, ବାଲି ଥିଲା ଏଠି।
ହଉ, ଆପଣ ଅନୁଭୂତି କହିଲେ, ବଞ୍ଚି ଯାଇଛନ୍ତି ବୋଲି କହୁଛନ୍ତି। ଯଦି ଆଉ କ'ଣ ହେଇଥାନ୍ତା? ନିଅନ୍ତୁ ସଂକ୍ଷିପ୍ତ ପାଞ୍ଜିଟିଏ। ଠାକୁରଙ୍କ ପ୍ରତି ଯେତେବେଳେ ସମ୍ପୂର୍ଣ୍ଣ ବିଶ୍ୱାସ ହୁଏ, କେତେବେଳେ ଆମେ ମରିଥାନ୍ତୁ, ଆମର ଦୁର୍ଘଟଣା ହେଇଥିଲା, ବଞ୍ଚି ନଥାନ୍ତୁ। ସମସ୍ତେ କହିବେ ଆମେ ବଞ୍ଚି ନଥାନ୍ତୁ। ବଞ୍ଚେଇଲା ଠାକୁର ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା।
ଆପଣଙ୍କ ନାଁ ଟିକେ କୁହନ୍ତୁ। ଜୟ ଜଗନ୍ନାଥ।
ମୋ ନାଁ ହେଉଛି ସୁଜାତା ମହାନ୍ତି, ମାଠଗଡ଼ ତିଗିରିଆରୁ ଆସିଛି। ଭଗବାନଙ୍କର ତ ବହୁତ ଅନୁଭୂତି ଅଛି, ପ୍ରତ୍ୟେକ ସମୟରେ ଭଗବାନଙ୍କର ବହୁତ ଅନୁଭୂତି। କିନ୍ତୁ ସେ ଅନୁଭୂତି ମଧ୍ୟରୁ ମୋର ଗୋଟେ ବଡ଼ ଅନୁଭୂତି ହେଉଛି, ମୋ ଝିଅର 10 ବର୍ଷ ପରେ ଭଗବାନ ମୋ କୋଳରେ ଗୋଟେ ପୁଅଟିଏ ଦେଇଥିଲେ। ସେ ପୁଅର ଜନ୍ମ ହେବାର 12 ଦିନ ପରେ ତା ବାପା ଧରିଛନ୍ତି, ଚେୟାର ଉପରେ ବସିଛନ୍ତି, କିନ୍ତୁ ଏମିତି ଗୋଟେ ପତଳା କପଡ଼ା ଧରିଛନ୍ତି। ସେ ଉଠି ପଡ଼ିଲା ବେଳକୁ ପୁଅ ଖସି ପଡ଼ିଲା। ସମସ୍ତେ ଭାବିଥିଲେ ଯେ ସେ ପୁଅ ଆଉ ନାହିଁ, କିନ୍ତୁ ମୋର ଭଗବାନଙ୍କ ଉପରେ ବହୁତ ଗଭୀର ବିଶ୍ୱାସ ଥିଲା ଯେ ଭଗବାନ ମୋତେ କେବେ ଏତେ ହତାଶ କରିବେନି। କାରଣ ଯଦି ଭଗବାନ ମୋତେ ପୁଅଟିଏ ଦେଲେ, ତାହେଲେ ମୋତେ ଏତେ ନିଷ୍ଠୁର ଭାବରେ ନେଇଯାଉଛନ୍ତି କାହିଁକି? ତାପରେ ସମସ୍ତେ କହିବା ପରେ ମୁଁ ତାଙ୍କୁ ମେଡ଼ିକାଲ ନେଇକି ଗଲି। କିନ୍ତୁ ପ୍ରଥମ ମେଡ଼ିକାଲ ଆମ ତିଗିରିଆରେ ଦେଖିଲା ପରେ ଡକ୍ଟର କହିଲେ, ନାଇଁ, କିଛି ଜଣାପଡ଼ୁନି, ଆଉ ତୁମେ କଟକ ମେଡ଼ିକାଲ ଶିଶୁ ଭବନ ନେଇଯାଅ, ସେଇଠି ଯାହା ଦେଖିବେ। କିନ୍ତୁ ସେ ପର୍ଯ୍ୟନ୍ତ ଡକ୍ଟର ବି ଭାବିଥିଲେ ଏ ପିଲା ନାହିଁ ବୋଲି। କିନ୍ତୁ ସେ ପର୍ଯ୍ୟନ୍ତ ବି ମୋର ଭରସା ଥାଏ, ଭଗବାନ ମୋତେ କେବେ ବି ଏମିତି ହତାଶ କରିବେନି। ତାପରେ ଆମେ କଟକ ନେଇକି ଗଲୁ। କଟକ ନେଇଗଲା ପରେ ଡକ୍ଟର ଦେଖିଲେ। ଡକ୍ଟର ଦେଖିଲା ପରେ କହିଲେ, ନା, ସେ ପିଲାର କିଛି ହେଇନି, ଯଦି ବାନ୍ତି ଫାନ୍ତି କରିବ ତାହେଲେ ତୁମେ ଜାଣିବ ଯେ କିଛି ଗୋଟେ ଡିଫେକ୍ଟ ଅଛି, ତୁମେ ରାତି ସାରା ରୁହ, ତାପରେ ଦେଖିବା, ବାନ୍ତି ଫାନ୍ତି ଯଦି ହେବ ତାହେଲେ ଆମେ ତାର କିଛି ଟ୍ରିଟମେଣ୍ଟ କରିବା, ଏମିତି ସିଷ୍ଟମ୍ କିଛି ଲାଗୁନି। ତାପରେ ଯନ୍ତ୍ରଫନ୍ତ୍ର ପକେଇଲେ। ଯନ୍ତ୍ରଫନ୍ତ୍ର ପକେଇଲା ପରେ ଦେଖିଲେ ପିଲା ଠିକ୍ଠାକ୍ ଅଛି। ତାପରେ ମୁଁ ସେଠୁ ଘରକୁ ଧରିକି ଆସିଲି। ମୋର ସେଇ ଦିନଠୁ ଅଛି ଯେ ଭଗବାନ ମୋ ପାଇଁ ନିହାତି ଅଛନ୍ତି, କାରଣ ମୋର ପ୍ରତ୍ୟେକ ସମୟରେ ହିଁ ଦୁଃଖ ଅଛି, କିନ୍ତୁ ସେ ଦୁଃଖ ଭିତରେ କମ୍ ସୁଖ ଭିତରେ ମୁଁ ସେଇ ସମୟରେ ଭଗବାନ ଡାକୁଛି, ପ୍ରଭୁ ମୋତେ ସବୁବେଳେ ସେମିତି ଦୁଃଖ ଦିଅନ୍ତୁ, ଆଉ ମୁଁ ତମକୁ ବି ସବୁବେଳେ ସେମିତି ଡାକୁଥାଏ।
କିଏ ସିନା ପ୍ରଭୁଙ୍କୁ ସୁଖ ମାଗେ, ଆପଣ କ'ଣ ଏମିତି ଓଲଟା ମାଗିଲେଣି ପ୍ରଭୁଙ୍କୁ, ମୋତେ ପ୍ରଭୁ ମୋତେ ସବୁ ଦୁଃଖ ଦିଅ?
କାରଣ ହେଉଛି ଯଦି ଆମେ ସୁଖରେ ରହିବା, ଆମେ ଭଗବାନଙ୍କୁ କେବେ ଡାକିବାନି। ଯଦି ଭଗବାନ ତ ମୋତେ ସବୁ ଜିନିଷ ଦେଇ ଦେଉଛନ୍ତି, ତାହେଲେ ମୁଁ ଭଗବାନଙ୍କୁ ଡାକିବି କାହିଁକି? କିନ୍ତୁ ଦୁଃଖ ଥିଲେ ନିଶ୍ଚିତ ଭାବରେ ମନରେ ଆସିବ ଯେ ମୋର ଦୁଃଖ ଅଛି ମାନେ ମୁଁ ଭଗବାନଙ୍କୁ ଡାକିବି। ସେଥିପାଇଁ ସୁଖ ଥିଲେ ଭଗବାନଙ୍କୁ କେବେ ଡାକି ହୁଏନି। ଆଉ ମୋର ଗୋଟେ ବଡ଼ ଅନୁଭୂତି, ମୁଁ ଯେତେବେଳେ ଭଗବାନଙ୍କୁ ଯେଉଁ ସମୟରେ ଡାକିଛି, ଭଗବାନ ମୋତେ ସବୁ ସମୟରେ ପୂରଣ କରିଛନ୍ତି। ଏଇ ପୁରୀକି ଆସିବାଟା ମୁଁ 8 ଦିନ ତଳୁ ଭାବିଥିଲି, କିନ୍ତୁ ଭଗବାନ କେମିତି ଯିବି, କ'ଣ କରିବି, କିନ୍ତୁ ଭଗବାନ କୌଣସି ମାଧ୍ୟମରେ, କାହା ମାଧ୍ୟମରେ ହଉ ପଛକେ ଏ ଧାମକୁ ଆଣିକି ମୋତେ ଛିଡ଼ା କରିଦେଉଛନ୍ତି। ସେଥିପାଇଁ ମୁଁ ଭଗବାନଙ୍କ ପାଖରେ ବହୁତ ବହୁତ ପ୍ରଣାମ ଜଣାଉଛି।
ହଉ, ଅନୁଭବର ଠାକୁର ସିଏ। ଆପଣ ଏତିକି ପ୍ରଭୁଙ୍କୁ ପାଇଛନ୍ତି, ବଡ଼ କଥା, ପ୍ରଭୁଙ୍କର କୃପା ପାଇଛନ୍ତି। ନିଅନ୍ତୁ ଅନୁଭୂତି ପାଇଁ ଗୋଟିଏ ସଂକ୍ଷିପ୍ତ ପାଞ୍ଜିଟି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଆସନ୍ତୁ ଆଜ୍ଞା, ଜୟ ଜଗନ୍ନାଥ କୁହନ୍ତୁ।
ହଁ, ମୁଁ ପ୍ରଶାନ୍ତ ନାୟକ,
ନାଇଁ, ଆପଣ ଜୟ ଜଗନ୍ନାଥ କହିନାହାନ୍ତି,
ଜୟ ଜଗନ୍ନାଥ।
ଆପଣ କହୁନାହାନ୍ତି।
ଅନ୍ତକାଳ
ଆଉ ସେତିକି ଆପଣ ଠିଆ ହୁଅନ୍ତୁ, ଜୟ ଜଗନ୍ନାଥ କହିଦେଲେ ସବୁ କିଛି ହେଇଗଲା।
ଆଜ୍ଞା।
ଆପଣଙ୍କ ନାଁ କହିଲେ?
ମୋ ନାଁ ପ୍ରଶାନ୍ତ କୁମାର ନାୟକ। ମୁଁ ଖଲିକୋଟ ରୁ ଆସିଛି, ବ୍ରହ୍ମପୁର ଖଲିକୋଟରୁ।
ବ୍ରହ୍ମପୁର ଖଲିକୋଟ। କ'ଣ କରନ୍ତି ନା ପ୍ରଶାନ୍ତ ବାବୁ?
ମୁଁ ବିଜନେସ୍ କରେ, ଆମର ପରିବା ବ୍ୟବସାୟ।
ପରିବା? ପରିବା କୋଉଠୁ ଆଣନ୍ତି?
ବ୍ରହ୍ମପୁର ଆସେ, ଭୁବନେଶ୍ୱରରୁ ଆସେ।
ଆଚ୍ଛା, ପରିବା ବେପାର ଭଲ ଟିକେ। ସବୁଠୁ ଭଲ ବେପାର ହେଉଛି ପରିବା। ପରିବା ନ କରିପାରିଲେ ମରିବା।
ହଁ, ନାଇଁ, ବହୁତ
ଯଦି ପରିବା ବେପାର ନ କରିପାରିଲ ମରିବ, ସବୁ ତ ପଚିଯିବ ଆଉ।
ଆଜ୍ଞା, ବହୁତ କଷ୍ଟ, ସବୁ କଷ୍ଟ, ବହୁତ କଷ୍ଟ ବେପାର।
କଷ୍ଟ ବେପାର।
ଲସ୍ ବହୁତ ହେଉଛି, ଲାଭ ବି ହେଉଛି।
ହଉ, ସେଇଥିପାଇଁ ପରା ପରିବା ଭାରି କଷ୍ଟ, ଚାଷ କରିବାକୁ, ବିକିବାକୁ ସବୁ କିଛି କଷ୍ଟ। ଆମର ଅନୁଭୂତି କାର୍ଯ୍ୟକ୍ରମକୁ ଆପଣ ଆସିଲେ, ଯେଉଁ ଅନୁଭବ କରିଛନ୍ତି ସେଦିନ କ'ଣ ଥିଲା ଆପଣଙ୍କର?
2008 ମସିହା, ମୋ ପୁଅର ଦେହ ବହୁତ ଖରାପ ଥିଲା ଆଉ ଜ୍ୱର ଛାଡ଼ୁନଥିଲା। ବହୁତ କଷ୍ଟରେ 15 ଦିନ ଯାଏ ଜ୍ୱର ଛାଡ଼ିଲାନି। ଆଉ ଠାକୁରଙ୍କୁ ଡାକିକି ତାକୁ କଟକ ହସ୍ପିଟାଲରେ ପକେଇଲୁ। କଟକ ହସ୍ପିଟାଲରେ ପଡ଼ିଲା ପରେ 15 ଦିନ ଯାଏଁ କଟକରେ ରହିଲୁ। ତାପରେ ଠାକୁରଙ୍କୁ ଡାକିଲୁ, ତାଙ୍କୁ ବି ଯଚା ହେଇଥିଲା, ପଇସା ରଖାହେଇଛି, ପୁଅ ଆସିଲେ ଧରିକି ଆସିବ। ଆଉ ଏବେ ଭଗବାନ ଦୟାରୁ ଭଲ ଅଛି, ଚାକିରି ମଧ୍ୟ କରିଛି। ଆଉ ସେଇ ଅନୁଭୂତିରୁ ଭଲ ଅଛି ବର୍ତ୍ତମାନ। ଆଉ ସେଇଦିନ ଜ୍ୱର
ଯେତେବେଳେ ଜ୍ୱର ଥିଲା, ଭଲ ନଥିଲା, ସେତେବେଳେ ଖାଲି ପ୍ରଭୁଙ୍କୁ ଡାକିବା ଛଡ଼ା ଆଉ କିଛି ଉପାୟ ଆପଣଙ୍କର?
ନା, ଭଲ ହେଲାନି ତ, ଡାକ୍ତର ଯେତେ ଔଷଧ ଦେଲେ ଭଲ ହେଲାନି। ଆଉ 15 ଦିନ ବେଡ଼୍ ପଡ଼ିଲା, ବିଭିନ୍ନ ପ୍ରକାର ଆଣ୍ଟିବାୟୋଟିକ୍ ଚାଲିଲା, ଭଲ ହେଲାନି।
ସ୍ୱାଭାବିକ କଥା, ଯଦି ଜ୍ୱର 2 ଦିନରୁ 3 ଦିନ ହେଇଗଲା ଚିନ୍ତିତ ହେଇଯିବେ ଘରେ।
15 ଦିନ, 15 ଦିନ
15 ଦିନ କାଳ ଆପଣ କ'ଣ ପୁଣି ସସ୍ପେକ୍ଟ, ଡକ୍ଟର କ'ଣ କହିଲେ କ'ଣ?
ଆଉ ଗୋଟେ ଆଣ୍ଟିବାୟୋଟିକ୍ ଚଢ଼େଇ ଚଢ଼େଇ ଚାଲିଲେ। ଲାଷ୍ଟକୁ ଗୋଟେ ବହୁତ କଷ୍ଟରେ ଆଣ୍ଟିବାୟୋଟିକ୍ ଗୋଟେ ଚଢ଼ା ହେଲା। ସେଇଟା ଚଢ଼େଇଲା ପରେ ଟିକେ କମିଲା। ତାପରେ ସେଇ ଆଣ୍ଟିବାୟୋଟିକ୍ର ଟାବଲେଟ୍ ଦେଲେ, ଆଉ ତାପରେ ନେଇ ଘରେ ଦେଲୁ, ଖାଇକି ଭଲ ହେଲା।
ହଉ, ବଡ଼ 15-20 ଦିନ କାଳ ଆପଣଙ୍କର ଗୋଟେ ଖରାପ ସମୟ ଥିଲା କୁହନ୍ତୁ, କି ପୁଅର ଗୋଟେ ଘାଟି ଥିଲା କୁହନ୍ତୁ, ଯାହା ବି ହଉ, ଯେତେବେଳେ ବି କିଛି ଘରେ କାହାର କିଛି ହେଲା, ଆପଣ କେବଳ
କିନ୍ତୁ 15-20 ଦିନ ଜ୍ୱର। ଠାକୁର ଜଗନ୍ନାଥ ଭରସା, ଆମ ଘରେ ଆରାଧ୍ୟ ଦେବତା ହିଁ ଜଗନ୍ନାଥ। ଆମେ ଜଗନ୍ନାଥଙ୍କୁ ପୂଜା କରୁ, ଜୁଆର ବାହାରୁ ଜଗନ୍ନାଥଙ୍କୁ ଡାକିକି ଆଉ ପ୍ରତିବର୍ଷ ରଥଯାତ୍ରା ବାହୁଡ଼ାକୁ ଆଡ଼ ମଣ୍ଡପ ଦର୍ଶନ କରୁ, ଆଉ ଆସିକି ଭୋଗ ଖାଇକି ଯାଉ।
ଆପଣଙ୍କର କର୍ତ୍ତବ୍ୟ ଆପଣ କରିଚାଲିଛନ୍ତି, ପ୍ରଭୁଙ୍କର କର୍ତ୍ତବ୍ୟ ସେ କରିବେ।
ହଁ ଆଜ୍ଞା।
ନାଇଁ?
ଆଜ୍ଞା।
ହଉ, ଏ ଭାବ ପ୍ରୀତି, ଏ ଭାବ ପ୍ରଭୁଙ୍କ ସହିତ ରହୁ। ନିଅନ୍ତୁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଇଁ ତ ଦେଖୁଛନ୍ତି ସେଇ ଭକ୍ତମାନେ କେତେ, କିଏ ପୁଅ ପାଇଁ ଡାକୁଛି, କିଏ ଝିଅ ପାଇଁ ଡାକୁଛି, କିଏ ନିଜ ପାଇଁ ଡାକୁଛି, ତ କିଏ ବାପା ମାଆଙ୍କ ପାଇଁ ଡାକୁଛି। କିଛି ନା କିଛି ଯେତେବେଳେ ନେଇକି ଆସନ୍ତି, ପ୍ରଭୁ ତାର ମାର୍ଗ ବି ଖୋଲି ଦିଅନ୍ତି। ଆଉ ଜଣେ ଭକ୍ତ କ'ଣ ଅପେକ୍ଷା କରିଛନ୍ତି, ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭବ ତୁମେ, ଭବ ତୁମେ। ନା କ'ଣ?
ନା ହେଉଛି ବଙ୍ଗାଳୀ ପ୍ରଧାନ। ବଙ୍ଗାଳୀ ପ୍ରଧାନ, ବଙ୍ଗାଳୀ ପ୍ରଧାନ।
ବଙ୍ଗାଳୀ? ଆରେ ନାଁଟା ଏମିତି କ'ଣ ବଙ୍ଗାଳୀ ପ୍ରଧାନ?
ଭଗବାନ, ମୁଁ ମେଡ଼ିକାଲରେ ପଢ଼ିଥିଲି, ଛୋଟ ହେଇଥିଲି, ମା ଥିଲା, କହିଲେ ବାପାରେ ମୋତେ ଯଦି ଡାକ୍ତର ବୋଲେ ମୋ ନାଁ ଯଦି ଦେବ ତ ମୋ ନାଁ ହେଉଛି ସୁଦର୍ଶନ। କିନ୍ତୁ ମୋ ଆଈ କହିଲେ ମୁଁ କ'ଣ ସୁଦର୍ଶନ? ନା ନା, ମୋ ଯଦି ଏଇ ରୋଗରୁ ଯଦି ଭଲ କରି ତୋ ନାତିକି, ମୋ ନାଁ ବଙ୍ଗାଳୀ, ମୋ ନାଁରେ ଟିକେ ଦେବ। କହିଲେ ଡାକ୍ତର ନାଁ ବଙ୍ଗାଳୀ ଥିଲେ, ମୋ ନାଁ ଜଣେ ପିଲା ଛୋଟ ଛୋଟ ଟାଇମ୍ରେ।
ଆଚ୍ଛା ଆଚ୍ଛା, ହଁ, ସେଇଥିପାଇଁ ମୁଁ କହିଲି ଅଧେ ଓଡ଼ିଆ ବଙ୍ଗାଳୀ ପ୍ରଧାନ ଆପଣ। ହଉ, ଆପଣ ସିଏ ଗୋଟେ ପିଲାବେଳର କଥାକୁ ଶୁଣିକି ବି ଖୁସି ହେଉଥିବେ ନାଇଁ?
ଆଈ ନେଇଥିଲେ, କହିଲେ ବାପା ତତେ ଜଗନ୍ନାଥ ଧାମରେ ନେଇ ବୁଲେଇ ଆଣି। ଦିନେ ଆସିଥିଲୁ ଏଠିକି, ବହୁତ ଦୁଃଖରେ ଥିଲୁ, ଗାଁ ନାଁ କିଛି ଜାଣିନଥିଲୁ। ରାତିରେ ବରଦାଣ୍ଡରେ ମେଘ ପବନ ଆସିଲା, ହେ ପ୍ରଭୁ ମୋତେ ରକ୍ଷା କର। ମା ବୋଇଲେ କାହାକୁ ଏତେ ପରିବାର ନେଇ ଆସିଲୁ, କାହା ଘର ଦ୍ୱାର ଚିହ୍ନିନୁ, କେମିତି ରହିବୁ? ନା ନିଶ୍ଚୟ ରଖି, ମୁଁ ମାଆକୁ କହିଥିଲି। କିନ୍ତୁ ଧର୍ମଶାଳା ଖାଇବା ପିଇବା ଦେଇ ନେଇଥିଲେ। ଏବେ ଏତେ ଡୋରି ଲାଗିଲା, 35 ବର୍ଷ ହେଲା। ମୁଁ ଏ ମାଘ ମାସରେ ଆସିଲି, ବୋଇଲି ପ୍ରଭୁ ଯେତେ ଆନନ୍ଦ ବଜାର ଜିନିଷ ହେଉଛି ଗୋଟେ ଯଜ୍ଞ ଟିକେ କରିବା, କିନ୍ତୁ ପଇସା ପତ୍ର ଟିକେ ଅଭାବ, କିନ୍ତୁ ମନ ଥିଲା। ଗୋଟେ ଜାଗା ଟିକେ କିଣିଥିଲି, କିନ୍ତୁ ବିକି ସିନା ପ୍ରଭୁ କିନ୍ତୁ ଜାଗରଣଟା ହେଇଯାଉ। କିନ୍ତୁ କଦମଠରେ ଆଜି ସେଇ ରଘୁନାଥ କୃପାରେ, ରଘୁନାଥଙ୍କର ଦୟାରେ କିନ୍ତୁ 23 କୁଇଣ୍ଟାଲ ଚାଉଳ ସରିଲା। କେଉଁଠୁ ଆସିଲା, କ'ଣ କିଏ ଦେଲା, କ'ଣ ହେଲା ମୁଁ ଜାଣିପାରିଲିନି। କି ସାଧୁସନ୍ଥ ପୁରୀ ଯାଇଥିଲେ, ଆଉ ତାଙ୍କ ଦୟାରେ ସବୁ ଆମର ଏଇ ବୈଷ୍ଣବ ମଠ ଅଛନ୍ତି ଏଠି, ତାଙ୍କ ଗୁରୁ କୃପାରେ।
କ'ଣ କରିଥିଲେ ଆପଣ ଯୋଉ କହୁଛନ୍ତି?
ହଁ, ମୋ ସେ ନାମ ଯଜ୍ଞ ଥିଲା ଅଷ୍ଟପହରୀ, ଅଷ୍ଟପହରୀ।
ଅଷ୍ଟପହରୀ ପଇସା ଆପଣ ସବୁ ଖର୍ଚ୍ଚ କଲେ?
ସବୁ ଭଗବାନ ମୋ ପାଖରେ କିଛି ଥିଲା, ମୁଁ ଭାବିଲି ଏତିକି ହବନି ବୋଲି, 3 ଲକ୍ଷ 4 ଲକ୍ଷ ଖର୍ଚ୍ଚ ହେଇଥିବ, କିନ୍ତୁ ମୋ ପାଖରେ ଏତେ ନଥିଲା।
ଆପଣ ଏଇ ଯୋଉ ଅଷ୍ଟପହରୀ ନାମ କୀର୍ତ୍ତନରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି କାହିଁକି?
କେବଳ ନାମ ପ୍ରଚାରଟା ସଂସାରରେ ସାର, ମୁଁ ଆଉ ତା ବିନା କିଛି ଜାଣିନି। କାଲି ଆସିବାର ନଥିଲା।
ନାଇଁ ନାଇଁ, କାଲି କଥା ଶୁଣନ୍ତୁ, ନାମ ପାଖରୁ କାଲିକି କାହିଁ ଆସୁଛନ୍ତି? ସେ ନାମର ଯିଏ ରହେ ଆଉ କାଲିକି ଆସେନି, ନାମରେ ନାମ ପାଖରେ ରହିଥାଏ। ଆପଣ ଦୁଇପଟେ କାହିଁ ରହୁଛନ୍ତି? ଦୁଇପଟେ ରହିଲେ ତ କଷ୍ଟ ଭୋଗିବେ। ଆଉ ଯଦି ରହିବେ ନାମରେ, ଯଦି ରହିବେ କାଲି ନାଇଁ। ଯେଉଁ ନାମ କୀର୍ତ୍ତନ ଯେଉଁ ଗାଁରେ ଆପଣ କରନ୍ତି, କୋଉ କୋଉ ଦିନ ଅଷ୍ଟପହରୀ କରନ୍ତି?
ମାଘ ମାସ ପଞ୍ଚମୀ।
ଏବେ ବି କରୁଛନ୍ତି?
ଏବେ ବି ଚାଲିଛି 5-7 ବର୍ଷ ହେଲା। ଆଉ ଏଇ ବର୍ଷ ଚାଲିଥିଲା, ଏ ବର୍ଷ ଆଉ ବର୍ଷରେ ହେବ ବୋଲି ଆଶା କରିଛି।
ହଁ, ଆପଣ ନାମ କୀର୍ତ୍ତନ କରୁଛନ୍ତି, ଅଷ୍ଟପହରୀ କରୁଛନ୍ତି, ଭଲ କଥା। ପ୍ରଭୁଙ୍କର ନାମକୁ ଧରି ଅନ୍ୟମାନଙ୍କୁ ଧରିବା ପାଇଁ ଗୋଟେ ପରିବେଶ ସୃଷ୍ଟି କରୁଛି, ସେଇଟା ଭଲ କଥା। କିନ୍ତୁ ଆମର ଯେଉଁ ଆପଣଙ୍କର ଅନୁଭୂତିଟା, ସେଇ ଯେଉଁ ନିଜର ଅନୁଭୂତିଟା, ଇଏ ଆପଣଙ୍କର କର୍ମ। ମୁଁ ଅଷ୍ଟପହରୀ କରୁଛି, ମୁଁ ନାମ କୀର୍ତ୍ତନ କରୁଛି, ମୁଁ ସଂକୀର୍ତ୍ତନ କରୁଛି, ମୁଁ ପ୍ରବଚନ ଦେଉଛି, ଇଏ ମୋର କର୍ମ। ତା ଭିତରେ ଅନୁଭୂତି କ'ଣ ପାଇଲେ?
ଅନୁଭୂତି କ'ଣ ବୋଲେ, ଶରୀର ଯେଉଁ ଜିନିଷ ଶତ୍ରୁ ଆଉ ଯେତେ ଦୁଃଖ ସବୁ ଦୂର ହୋଇଯାଏ। ତେଣୁ ଏଇ ଜଗନ୍ନାଥ ଧାମ ଆସିଲେ, ଏଇ ଆନନ୍ଦ ବଜାର ବୁଲିକି ଗଲେ, ପ୍ରଭୁ ଏଇ ଯେମିତି ଗହଳି ହେଇଛନ୍ତି ସେମିତି ଟିକେ ଗହଳି ହଉ।
କୋଉଠି?
ଏଇ ଆମ ଗାଁରେ।
ହଉ।
ଗାଁରେ ସେଇ
ନିଅନ୍ତୁ, ଧନ୍ୟବାଦ ଦେବି। ଆପଣ କହିବେ ଅନୁଭୂତି ଅଛି? ହଁ, ଆସନ୍ତୁ ତାହେଲେ। ଆମେ ତ ଜାଣିନୁ ନା, ଆମେ ଡାକିଦେଲା ପରେ ଯେମିତି ଆସୁଛନ୍ତି। ଆଚ୍ଛା ହଉ, ବିଶ୍ୱାସ ତ ହେଉଛି, ଅନୁଭବ ତ ହେଉଛି। ଆପଣଙ୍କ ନାଁ କହିଲେ?
ମୋ ନାଁ ବିଜୟ କୁମାର ମହାପାତ୍ର, ଘର କଟକ ଜିଲ୍ଲା ସାଲେପୁର ବ୍ଲକ ଭୀମଦାସପୁର ପଞ୍ଚାୟତ ତାଳପଦା ଗାଁ।
ଅନୁଭୂତି କହିବେ ଯେମିତି ଅନ୍ୟମାନେ ଅନୁଭବ କରିବେ, କୁହନ୍ତୁ ତାହେଲେ।
1918 ମସିହା, ସରି, 2018 ମସିହା ମୁଁ ମୋର ଗୋଟେ ଗାଡ଼ି ଧରିକିରି ଯାଇଥିଲି ରି-ରେଜିଷ୍ଟ୍ରେସନ୍ କରିବା ପାଇଁ ଆନ୍ଧ୍ରା। ଆଚ୍ଛା, ଗଲାବେଳକୁ ମୁଁ ମୋ ସାଙ୍ଗରେ ମୋ ଡ୍ରାଇଭର ଥିଲେ, ଆମେ ଦୁଇ ଜଣ ଯାକ ଗଲୁ। ଆସିଲା ବେଳକୁ ମୁଁ ନିଜେ ଚଲେଇକିରି ଆସିଲି। ଆଚ୍ଛା, ଗଜପତି ନଗରରୁ ମାନାପୁରମ୍ ଷ୍ଟ୍ରେଟ୍ ରୋଡ଼ ପୁରା, ସେତେବେଳକୁ ଦିନ 2ଟା। ହଁ, ମୁଁ ଚଲାଉଛି।
ସେଦିନ ତା ପୂର୍ବଦିନ ନାଇଟ୍ ସିଫ୍ଟ କରିକି ଯାଇଥିଲି। ଆସିଲା ବେଳକୁ ମୋତେ ଆଖି ଲାଗିଯାଇଛି। ସେତେବେଳକୁ ଗାଡ଼ି 80-100 ସ୍ପିଡ଼ରେ ଅଛି ଗାଡ଼ି। କିନ୍ତୁ ଘଟଣା କ'ଣ ହେଲା ଯେ ବାଁ ପଟକୁ ଗାଡ଼ି ଚାଲି, ମୋ ଆଖି ଲାଗିଯାଇଛି, ତାଙ୍କର ବି ଆଖି ଲାଗିଯାଇଛି। ଗାଡ଼ି ରୋଡ଼ର ବାଁ ପଟକୁ ପିଚୁରୁ ତଳକୁ ଓହ୍ଲେଇ ପଡ଼ିଛି। କିନ୍ତୁ ସେତିକିବେଳେ ହଠାତ୍ ମୋ ନିଦ ଭାଙ୍ଗିଗଲା, ମାନେ ଆଖି ଖୋଲିଗଲା। ଖୋଲିଗଲା ବେଳକୁ ଗାଡ଼ି ଲେଫ୍ଟକୁ ଚାଲିଯାଇଛି। ମୁଁ ରାଇଟ୍ କାଟିଦେଲି। ରାଇଟ୍ କାଟିଲା ବେଳକୁ ଏତେ ସ୍ପିଡ଼ରେ ଗାଡ଼ି ଥିଲା, ରୋଡ଼ରେ କେହି ନଥିଲେ। ଗାଡ଼ି ଯାଇକି ସେ ଗୋଟେ ପୋଲରେ ବାଡ଼େଇ ହେଇଗଲା, ଗାଡ଼ି ତଳକୁ ପଳେଇଲା। ତଳକୁ ବୋଲେ 20 ଫୁଟ ତଳକୁ 3-4 ପଲଟି ମାରି ଯାଇ ପଳେଇଲା। ପଳେଇଲା ବେଳକୁ ସିଏ ଡ୍ରାଇଭର ଯିଏ, ସିଏ ତାଙ୍କର ବାହାରିକିରି ପଳେଇ ଯାଇଛନ୍ତି ଗୋଟାଏ ପଲଟିରେ। ମୁଁ କିନ୍ତୁ ଷ୍ଟିୟରିଂ ଧରି ରହିଯାଇଛି, ରହି ତଳେ ତଳେ। ଯେତେବେଳେ ମୋତେ ଆସିଲା ସେନ୍ସ, ଆସିଲା ବେଳକୁ ମୁଁ ଗାଡ଼ି ଭିତରେ ଅଛି, ଗାଡ଼ି ଚାରି ଚକା ଉପରେ। ହଁ, ସେଇଠୁ ଯାହା ହଉ ଗାଡ଼ି କାଚ ଭାଙ୍ଗିକିରି ବାହାରକୁ ଆସିଲି। ଗାଡ଼ି କାଚ ଭାଙ୍ଗି ବାହାରି ମୋର କିନ୍ତୁ କେଉଁଠି କିଛି ହେଇନଥାଏ। ଆଚ୍ଛା, ସେତେବେଳକୁ ଲୋକ ପୁରା ହାଇୱେ ଉପରେ ପୁରା ଗଦା ହେଇଗଲେଣି। ଆମର ଯାଜପୁରର 2 ଜଣ ବାପ ଝିଅ ଯାଉଥିଲେ କାରରେ, ସେମାନେ ବି ଆସିକି ପହଞ୍ଚିଗଲେ। ଆମେ 2 ଜଣ ଓଡ଼ିଆରେ କଥା ହେଉଛୁ। ଯଦି କଥା ହେଉଛୁ, ସିଏ ସେଇଠୁ କ'ଣ କଲା ନା, ସେ ଝିଅ ସାଙ୍ଗେ ସାଙ୍ଗେ ତଳକୁ ପଳେଇ ଆସିଲା। କହିଲା, ଭାଇନା ଆସ ଆସ କହିକିରି ହାତକୁ ଧରିକି ଟାଣିବାକୁ ଚେଷ୍ଟା କରୁଛି, କିନ୍ତୁ ଉଠି ହେଉନି, ବହୁତ ହାଇଟ୍ ଅଛି। ସେଇଠୁ କ'ଣ କଲା, ଯାହା ହଉ ଆମେ ପଳେଇଲୁ। ପଳେଇଲା ପରେ ଉପରକୁ ଗଲୁ। ଉପରକୁ ଗଲା ପରେ କ'ଣ ହେଲା ନା, ମୋ ନାକରୁ ହଠାତ୍ ରକ୍ତ ବାହାରି ଆସିଲା। ଯଦି ନାକରୁ ରକ୍ତ ବାହାରି ଆସିଲା, ସେ ସାଙ୍ଗେ ସାଙ୍ଗେ ପାଣି ଫାଣି ଆଣି ଧୁଆଧୁଇ କରିଦେଲେ। ଧୁଆଧୁଇ କରିଦେଲା ପରେ ମାନାପୁର ଫାଣ୍ଡିକି ଆମେ ଗଲୁ। ସେଇଠି ଯାଇକିରି ଏଫଆଇଆର୍ଟି ଦେଇଦେଲୁ, ଆମ ଗାଡ଼ି ଏମିତି ପଲଟି ହେଇଯାଇଛି ବୋଲିକିରି। କିନ୍ତୁ ଜଗନ୍ନାଥଙ୍କର ଏତିକି କୃପା, ଯେଉଁ ହିସାବରେ ଆମ ଗାଡ଼ି ପଲଟି ହେଇଛି ଆଉ ଯାହାଟା ବି ହେଇଛି, ମାନେ ସେମାନେ ଲୋକମାନେ ଦେଖି କେବେ ବିଶ୍ୱାସ କରିପାରୁନଥିଲେ ଯେ ଲୋକମାନେ ବଞ୍ଚିଛନ୍ତି କି କ'ଣ। କିନ୍ତୁ ଯାହା ହଉ ପ୍ରଭୁଙ୍କ କୃପାରୁ କିଛି ଆଉ ଇଏ ହେଇନି, ଆମେ ସୁରକ୍ଷିତ ଅବସ୍ଥାରେ ପଡ଼ିଯାଇଛୁ। ଜୟ ଜଗନ୍ନାଥ।
ବଡ଼ ଅନୁଭୂତିଟିଏ ଆପଣଙ୍କର।
ଆଜ୍ଞା।
ସେଦିନକୁ ଭାବିଲେ ଆପଣ ଭାବୁଥିବେ ସେ ପ୍ରଭୁଙ୍କର କେତେ ଦୟା ଆପଣଙ୍କ।
କେତେ ଦୟା, କେତେ ଦୟା, କି କୃପା, ଅସୀମ କୃପା। ଆମେ ମାନେ 20 ଫୁଟ ତଳକୁ ଗାଡ଼ି ଯାଇଛି ମାନେ କ'ଣ ହେଇଥିବ ଅବସ୍ଥା। 3-4 ପଲଟି ମାରିଛି ଗାଡ଼ି। ଆଉ ଗୋଟା ପଲଟି ମାରିଥିଲେ ନଈ ଭିତରେ ଗାଡ଼ି, ଆଉ ମୁଁ ଆଉ ବାହାରି ନଥାନ୍ତି। ଆଉ ପାଣି ଚାଲିଛି ନଈରେ, ହଁ, ଆଉ ମୋର କିଛି ଆଉ ଚିହ୍ନବର୍ଣ୍ଣ ବି ନଥାନ୍ତା।
ସେଇ ଦିନଠୁ ଆପଣ ବୋଧହୁଏ ଆପଣଙ୍କର ବସ୍ତ୍ର, ଆପଣଙ୍କର ସବୁକିଛି ପରିବର୍ତ୍ତନ କଲେ।
ଆଜ୍ଞା, ମୁଁ ବସ୍ତ୍ର ପରିବର୍ତ୍ତନ ହେଲାଣି ବହୁତ ଦିନ ହେଇଗଲାଣି ବୋଧେ 20 ବର୍ଷ ପୂର୍ବରୁ। ମାଆଙ୍କ ପୂଜା, ମହାଲକ୍ଷ୍ମୀଙ୍କର ପୂଜା ଆମର ସେଠି ହେଉଛି। ହଁ, ମୁଁ ସେଥିରେ ଯାଇକି ଜଣଙ୍କୁ ସାହାଯ୍ୟ କରେ ପୂଜାରେ। ସେଇଦିନ ଠାରୁ ମୁଁ ଟିକେ ଅଲଗା ପ୍ରକାର ଇଏରେ ଆସିଗଲି। ତାପରେ ପ୍ରଭୁଙ୍କ କୃପା ହେଲା, ପ୍ରଭୁଙ୍କ କୃପା ହେଲା କହି ହେଉନି।
ସେଇଟା ବଡ଼ କଥା, କୃପା ହିଁ ଆପଣ ପାଇଛନ୍ତି ବୋଲି ଭାବ ଟିକିଏ ଦେଇଛନ୍ତି, ସେ ଭାବରେ ଆଖିରୁ ଅଶ୍ରୁ ନିଗାଡ଼ି ଦେଉଛନ୍ତି, ସେତିକିରେ ପ୍ରଭୁ ଆନନ୍ଦ, ଆପଣ ଆନନ୍ଦ।
ଆଜ୍ଞା।
ହଉ, ନିଅନ୍ତୁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ରଖିବେ।
ଆଜ୍ଞା।
ଏମିତି ପ୍ରଭୁଙ୍କର ସେବାର ସୁଯୋଗ ପାଆନ୍ତୁ ଏବଂ ପ୍ରଭୁଙ୍କୁ ଅନୁଭବରେ ପାଆନ୍ତୁ। ଧନ୍ୟବାଦ ଦେବି।
ଶ୍ରୀଗୁଣ୍ଡିଚା ପୂଜାରୁ ବାହୁଡ଼ା ପର୍ଯ୍ୟନ୍ତ ପ୍ରଭୁଙ୍କ ସେବାରେ ମୁଁ ଲାଗେ। ସନ୍ଧ୍ୟାରେ ଆମର ଦାମନଯୋଡ଼ିରେ ମୁଁ ରହେ, ଦିଲ୍ଲୀ ପବ୍ଲିକ ସ୍କୁଲରେ ଚାକିରି କରିଛି। ହଁ, ସେ ଦିନ ଯେଉଁ 7 ଦିନ ସନ୍ଧ୍ୟା ଭୋଗ, ଯେଉଁ ଶୁଖିଲା ଭୋଗ ମୋ ଦାୟିତ୍ୱରେ ମୁଁ ପ୍ରଭୁଙ୍କ ପାଖରେ ନେଇ ଲଗାଏ, ମାନେ ନେଇକି ଥୁଆଏ, ପୂଜା ପଣ୍ଡା ତାଙ୍କର ଇଏ କରନ୍ତି।
ନିଶ୍ଚିତ ଆପଣ ସେତିକି ପାଇକି ଭାରି ଖୁସି ଅଛନ୍ତି, ସେଇ ସେବା ଖୋଜୁଥାନ୍ତୁ। ଧନ୍ୟବାଦ ଦେବି।
ଆଜ୍ଞା।
ଜୟ ଜଗନ୍ନାଥ। ସମସ୍ତେ କୁହନ୍ତି ପ୍ରଭୁଙ୍କୁ ଟିକେ ଦର୍ଶନ କରିବୁ, କିଏ କହେ ପ୍ରଭୁ ଆପଣଙ୍କର ଟିକେ ସେବା କରିବି, କିଏ କହେ ପ୍ରଭୁ ଆପଣଙ୍କର ଭକ୍ତମାନଙ୍କର ଟିକେ ସେବା କରିବି, କିଏ କହେ ପ୍ରଭୁ ମୋତେ ଏମିତି କୃପା କରନ୍ତୁ ମୁଁ ଯେମିତି ଆପଣଙ୍କୁ ସଦା ସର୍ବଦା ମୁଁ ଦର୍ଶନ କରିବି। ଏମିତି ବିଭିନ୍ନ ମାଗୁଣି ଥାଏ, ବିଭିନ୍ନ ମାଗୁଣି ମଧ୍ୟ ଭକ୍ତମାନେ ମାଗନ୍ତି ସେଇ ପ୍ରଭୁଙ୍କୁ। ତେବେ ଅନୁଭୂତି କାର୍ଯ୍ୟକ୍ରମ, ଅନୁଭବର କାର୍ଯ୍ୟକ୍ରମ, ପ୍ରାତଃ ସମୟରେ ଅନୁଭୂତି କାର୍ଯ୍ୟକ୍ରମ ଏଇଠି ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ପତିତପାବନ ଦେବ ନାରାୟଣଙ୍କର ଭୋଗ ପ୍ରସ୍ତୁତି ଚାଲିଛି, ଆଳତୀ ମଧ୍ୟ ଅନୁଷ୍ଠିତ ହେବ। ଆଳତୀ ଦର୍ଶନ କରିବାକୁ ଆପଣମାନେ ଅପେକ୍ଷା କରିଛନ୍ତି। ଆମେ ଭକ୍ତଙ୍କ ଠାରୁ ଶିବା ପ୍ରଭୁଙ୍କ ପାଖକୁ ଯିବା ଭାବର ଭଜନ ସହିତ। ଅନେକ ଭାବପୂର୍ଣ୍ଣ ଭଜନ ସୁନାମ ଧନ୍ୟା ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବର କଣ୍ଠରୁ ଭଜନ ଶ୍ରବଣ କରି ପତିତପାବନ ଦେବଙ୍କୁ ଦର୍ଶନ କରିବା। କେତେବେଳେ ତାଙ୍କର ଆଳତୀ ହେବ, ଧୂପ ଆଳତୀ ମଧ୍ୟ ଦର୍ଶନ।